ପରମାଣୁ ଓ ଅଣୁ। ପୁରାତନ ଯୁଗରେ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ଥିଲେ। ପୁରାତନ ଯୁଗରେ କ'ଣ ହେଉଥିଲା କି ଭାରତର ସବୁ ଭାରତ ଓ ପାଶ୍ଚାତ୍ୟ, ମାନେ ଭାରତ ହେଉଛି ଆମର ପ୍ରାଚ୍ୟ ସାଇଡ଼୍ ରହିଲା, ମାନେ ଇଷ୍ଟର୍ଣ୍ଣ ସାଇଡ଼୍ ରହିଲା, ଆଉ ପାଶ୍ଚାତ୍ୟ ମାନେ ପଶ୍ଚିମ ସାଇଡ଼୍ ଯେତିକି ରହୁଛନ୍ତି ଦାର୍ଶନିକ, ସେମାନେ କ'ଣ କଲେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ, ପଦାର୍ଥ ଯେଉଁ ଅଛି ତାର ଅଜଣା ରୂପ ମାନେ ତାର ଆଉ କ'ଣ କ'ଣ ରୂପ ଅଛି, ତା ଭିତରେ କ'ଣ ଅଛି, ଏଗୁଡ଼ା ଜାଣିବା ପାଇଁ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଥିଲେ, ସବୁବେଳେ ଆଗ୍ରହୀ ଥିଲେ। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରିଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇବା। ତାହେଲେ ପ୍ରାଚୀନ ଦାର୍ଶନିକ, ଆମ ଭାରତର ପ୍ରାଚୀନ ଦାର୍ଶନିକ ମହର୍ଷି କଣାଦ କ'ଣ ସିଏ କଳ୍ପନା କଲେ? ସିଏ କହିଥିଲେ ଯେ ପରିକଳ୍ପନା କରିଥିଲେ ଯେ ଯଦି ଆମେ ଗୋଟେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଯିବା, ବିଭାଜନ କରିଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇବା, ଛୋଟ ଛୋଟ କଣିକା ସବୁ ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବ ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେଉନାହିଁ। ଲାଷ୍ଟ ଆମେ ଏମିତି ଗୋଟେ ସ୍ଥାନରେ ପହଞ୍ଚିବା ଯେଠିକି ଆଉ ଆମେ କଣିକାକୁ ଭାଗ କରିପାରିବା ନାହିଁ। ସେଇଟା ଦେଖିଥିଲେ ମହର୍ଷି କଣାଦ। ତାପରେ ଦେଖିବା, ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଇଥିଲେ ପରମାଣୁ। ଏ ଯେଉଁ ଆମେ ଯେଉଁ କଣିକାକୁ ଆମେ ଭାଙ୍ଗି ପାରିବା ନାହିଁ, ସେ କଣିକାର ନାମ ଦେଇଥିଲେ ସେ କ'ଣ? ପରମାଣୁ। ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ମହର୍ଷି କଣାଦ। ତାପରେ ଦେଖ, ଭାରତୀୟ ଦାର୍ଶନିକ ପାକୁଦା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଓ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତାହେଲେ ପାକୁଦା ଭାରତୀୟ କାତ୍ୟାୟନ, ପାକୁଦା ଭାରତୀୟ ଦାର୍ଶନିକ ଆଉ ଜଣେ ପାକୁଦା କାତ୍ୟାୟନ, ସେ କ'ଣ କହିଲେ? ଯେତିକି ସବୁ ପଦାର୍ଥର କଣିକା ଅଛି ସେମାନେ ସମ୍ମିଳିତ ଭାବରେ ଗୋଟେ ଜାଗାରେ ରହିଛନ୍ତି ଆଉ ଅନେକ ପ୍ରକାର ପଦାର୍ଥ ସେ ତିଆରି କରନ୍ତି। ଯେଉଁ ପରମାଣୁ, ଗୋଟେ ପରମାଣୁ, ଗୋଟେ ପରମାଣୁ, ଆଉ ଗୋଟେ ପରମାଣୁ ଇଏ, ଆଉ ଗୋଟେ ପରମାଣୁ ଇଏ, ଏମିତି ସବୁ ପରମାଣୁ ରହିଲେ। ଏମାନେ ଗୋଟେ ଜାଗାରେ ରହୁଛନ୍ତି। ଏମିତି ଗୋଟେ ଜାଗା ରହିକି, ଏମିତି ଗୋଟେ ଜାଗା ରହିକି ଏମାନେ କ'ଣ ତିଆରି କରୁଛନ୍ତି? ଗୋଟେ ପଦାର୍ଥ ତିଆରି କରୁଛନ୍ତି। ଆହୁରି ଆଉ ଗୋଟେ, ଆହୁରି ପରମାଣୁ ଏକ ଜାଗା ରହିକି ଆଉ ଗୋଟେ ପଦାର୍ଥ ତିଆରି କଲେ। ଏଇଟା କିଏ କରିଥିଲେ? ଏଇଟା କହିଥିଲେ ପାକୁଦା କାତ୍ୟାୟନ। ପାକୁଦା କାତ୍ୟାୟନ ଏଇଟା କହିଥିଲେ। ଏ କଥା ପାକୁଦା କାତ୍ୟାୟନ କହିଥିଲେ। ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟିସ୍। ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ, ଏଇଟା ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟିସ୍, ଦୁଇ ଜଣ ନାଁ ଥିଲେ। ଜଣେ ଥିଲା ଲିଉସିପ୍ସ ଆଉ ଜଣେ ଥିଲେ ଡିମୋକ୍ରିଟିସ୍। ଏମାନେ କ'ଣ କଲେ? ଏ ଦୁଇ ଜଣ ପ୍ରସ୍ତାବ ଦେଇଥିଲେ। ଏମାନେ କ'ଣ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ସେମାନେ ବି ସେଇ କଥା କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ ହେଇଛି। ଦାର୍ଶନିକ ଡିମୋକ୍ରିଟିସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ନାମ ଦେଲେ। ମାନେ ଦାର୍ଶନିକ ଡିମୋକ୍ରିଟିସ୍ ତାକୁ କ'ଣ ନାମ ଦେଲେ? ଆଟମ୍ସ। ଡିମୋକ୍ରିଟିସ୍ ଏହି କ୍ଷୁଦ୍ର କଣିକାକୁ ନାମ ଦେଇଥିଲେ ଆଟମ୍ସ। ନାଁ କ'ଣ ହେଇଥିଲା? ଆଟମ୍ସ ହେଇଥିଲା ତା ନାଁ। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଅବିଭାଜ୍ୟ। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି କ'ଣ? ଆଟମ୍ର ଅର୍ଥ ହେଉଛି ଆଟମ୍, କିମ୍ବା ତାକୁ ଆମେ କ'ଣ କହୁଛେ? ଆଟମ୍। ଏଇ ଆଟମ୍ର ଅର୍ଥ ହେଉଛି କ'ଣ? ଅବିଭାଜ୍ୟ, ମାନେ ଯାହାକୁ ବିଭାଜ୍ୟ କରିହେବ ନାହିଁ। ଏହିସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। ଏ ଯେଉଁ ସେମାନେ ଯୁକ୍ତି ଦେଇଥିଲେ କିମ୍ବା ଯାହା ସବୁ ସେମାନେ କଥା କହିଥିଲେ, ସେ କଥା ଗୁଡ଼ିକର କୌଣସି ନିର୍ଭରଯୋଗ୍ୟ କିମ୍ବା ଯାହାକୁ ଆମେ ନିର୍ଭର କରିବା, ଗୋଟେ ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। ୟାଙ୍କର କିଛି ସେମିତି ଯେ ଯାହା ସବୁ କଥା କହୁଥିଲେ ତାର କିଛି ସେମିତି ନିର୍ଭରଯୋଗ୍ୟ ଯୁକ୍ତି ବି ନଥିଲା, ଆଉ ଗୋଟେ ପରୀକ୍ଷାମୂଳକ ଭିତ୍ତିଭୂମି ବି ନଥିଲା। ରାସାୟନିକ ସଂଯୋଗର ନିୟମ ପ୍ରଥମ ହେଉଛି ଦେଖିବା ଲ ଅଫ୍ କେମିକାଲ କମ୍ବିନେସନ୍, ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗ ମାନେ କ'ଣ ଆମେ ଜାଣିବା? ରାସାୟନିକ ସଂଯୋଗ ହେଉଛି ଯେତେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଦୁଇ କିମ୍ବା ତତୋଧିକ ପ୍ରତିକ୍ରିୟା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ରାସାୟନିକ ପ୍ରତିକ୍ରିୟା ଘଟି ସାରିଲା ପରେ ଦୁଇ ବା ତତୋଧିକ ଯେଉଁ ମୌଳିକ ମାନଙ୍କ ମଧ୍ୟରେ କିମ୍ବା ରାସାୟନିକ ପ୍ରତିକ୍ରିୟା ଘଟୁଛି, ଆମେ ଯାହା ପାଉଛେ, ଯାହା ଉତ୍ପାଦ ପାଉଛେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ସଂଯୋଗ ହେଉଛି, ଏହାର କିଛି ନିୟମ ଅଛି। ସେ ନିୟମ ବାବଦରେ ବର୍ତ୍ତମାନ ଆମେ ଅଧ୍ୟୟନ କରିବା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଇ ଏଲ୍ ଲାଭୋଇସେର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନିକ ବିଜ୍ଞାନ ଭିତ୍ତି ସ୍ଥାପନ କଲେ। ତାହେଲେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଇ ଏଲ୍ ଲାଭୋଇସେର, କିଏ? ବୈଜ୍ଞାନିକ ଇ ଏଲ୍ ଲାଭୋଇସେର ତାଙ୍କର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ।
ଇଏ କରିଥିଲେ ଇ ଏଲ୍ ଲାଭୋଇସର। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ବାହାର କରିଥିଲେ। ଦୁଇଟା ନିୟମ ହେଇ ବାହାର କରିଥିଲା। ଗୋଟେ ହେଉଛି ଇ ଏଲ୍ ଲାଭୋଇସର, ଇ ଏଲ୍ ଲାଭୋଇସର ହେଉଛି, ଗୋଟେ ହେଉଛି ଇ ଏଲ୍ ଲାଭୋଇସର, ଇ ଏଲ୍ ଲାଭୋଇସର, ଆଉ ଗୋଟେ ହେଉଛି ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗରେ ସ୍ଥିରାନୁପାତ ନିୟମ ବାହାର କରିଥିଲେ। ଦୁଇଟା ନିୟମ ଥିଲା, ଗୋଟେ ହେଉଛି ରାସାୟନିକ ସଂଯୋଗର ବସ୍ତୁତ୍ୱ ନିୟମ, ବସ୍ତୁ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ବସ୍ତୁ ସଂରକ୍ଷଣ ନିୟମକୁ କିଏ ବାହାର କରିଥିଲେ? ବସ୍ତୁ ସଂରକ୍ଷଣ ନିୟମକୁ ଇ ଏଲ୍ ଲାଭୋଇସର, ସ୍ଥିରାନୁପାତ ନିୟମକୁ ଜେ ଏଲ୍ ପ୍ରାଉଷ୍ଟ, ଏ ଦୁଇ ଜଣ ବାହାର କରିଥିଲେ। ତାପରେ ଦେଖିବା, ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ପ୍ରଣୀତ ହେଲା, ଆଉ ତାପରେ କିଛି ରାସାୟନିକ ସଂଯୋଗର ଆଉ ଯେଉଁ କିଛି ନିୟମ ଅଛି, ସେ ନିୟମ ଗୁଡ଼ିକ ପ୍ରଣୀତ ହେଇଥିଲା। ଦେଖିବା, ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସଂଯୋଗର ନିୟମ। ଦେଖ, ରାସାୟନିକ ସଂଯୋଗ ସଂକ୍ରାନ୍ତୀୟ ପ୍ରଣୀତ ନିୟମ ଗୁଡ଼ିକ ମଧ୍ୟରେ ଦୁଇଟି ନିୟମ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ରାସାୟନିକ ସଂଯୋଗ ଯେଉଁ ହେଉଛି, ରାସାୟନିକ ପ୍ରତିକ୍ରିୟା ଘଟୁଛି, ରାସାୟନିକ ପ୍ରତିକ୍ରିୟା ହେବା ଫଳରେ ସେ ଯେଉଁ ପ୍ରତିକ୍ରିୟା ଟାଇମ୍ରେ ଯାହା ଯେତେବେଳେ ପ୍ରତିକ୍ରିୟା ହେଉଛି, ତାର ଦୁଇଟା ନିୟମ ସେ ପାଳନ କରୁଛି। ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ଆମେ ଏଇ ଦୁଇଟା ନିୟମ ଭିତରେ ପଢ଼ିବା। ବସ୍ତୁ ସଂରକ୍ଷଣ ନିୟମ ହେଉଛି law of conservation of mass, law of conservation of mass. ପ୍ରଥମେ ବସ୍ତୁ ସଂରକ୍ଷଣ ନିୟମ ଆମେ ଦେଖିବା, ଏଇଟା କାହାକୁ କୁହନ୍ତି? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଆସ ପରୀକ୍ଷା କରି ଦେଖିବା। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ ବସ୍ତୁତ୍ୱର କିଛି ପରିବର୍ତ୍ତନ ହେଉନି। ତାର ଗୋଟେ ପରୀକ୍ଷା ଆମେ ବର୍ତ୍ତମାନ ଦେଖିବା। ଦେଖ, ଯେତେବେଳେ ରାସାୟନିକ ପରିବର୍ତ୍ତନ କିମ୍ବା ରାସାୟନିକ ପ୍ରତିକ୍ରିୟା ହୁଏ, କୌଣସି ବସ୍ତୁର ଘଟଣା, ତାର ଗୋଟେ ପରୀକ୍ଷା କରିବା। କ'ଣ କରିବା ଆମେ? ଜଳରେ କ'ଣ ନେବା? ଗୋଟେ ବେରିୟମ୍ କ୍ଲୋରାଇଡ଼୍ ନେବା 5% ଦ୍ରବଣ, ଓ ସୋଡ଼ିୟମ୍ ସଲଫେଟ୍ ନେବା ଆମେ 5% ଦ୍ରବଣ, ଅଲଗା ଅଲଗା ପ୍ରସ୍ତୁତ କରିବା। ଗୋଟେ ଦ୍ରବଣ ଆମେ କ'ଣ ନେଲେ? ଗୋଟେ ଦ୍ରବଣ ଆମେ ନେଲେ କ'ଣ? ବେରିୟମ୍ କ୍ଲୋରାଇଡ଼୍। ଆଉ ଗୋଟେ ଦ୍ରବଣ ଆମେ କ'ଣ ନେଲେ? ଆଉ ଗୋଟେ ଦ୍ରବଣ ଆମେ ନେଲେ ସୋଡ଼ିୟମ୍ ସଲଫେଟ୍। ଆଉ ଗୋଟେ ଦ୍ରବଣ ଆମେ ନେଲେ ସୋଡ଼ିୟମ୍ ସଲଫେଟ୍। ଗୋଟେ କନିକାଲ ଫ୍ଲାସ୍କ ନେବା। ଗୋଟେ କନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ ଅଳ୍ପ ଦ୍ରବଣ ଓ ଗୋଟେ ଜଳନ ନଳୀରେ, ଇଗ୍ନିସନ୍ ଟ୍ୟୁବ୍ରେ ବେରିୟମ୍ କ୍ଲୋରାଇଡ଼୍ର କିଛି ପରିମାଣରେ ଦ୍ରବଣ ନିଅ। କନିକାଲ ଫ୍ଲାସ୍କ ଭିତରେ ଯତ୍ନ ସହିତ ଜଳ ନଳୀକୁ ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଫ୍ଲାସ୍କର ମୁହଁକୁ ଗୋଟେ କର୍କ ଦ୍ୱାରା ବାନ୍ଧିଦେବା। ତାକୁ ବାନ୍ଧିଦେଲେ, କର୍କ ନେଲେ, ସୂତା ନେଲେ, ଆଉ କନିକାଲ ଫ୍ଲାସ୍କ ନେଲେ, ତାକୁ ଜଳ ନଳୀ ନେଲେ, ଆଉ ଗୋଟେ ବେରିୟମ୍ କ୍ଲୋରାଇଡ଼୍ ତା ଭିତରେ ଲଗେଇଦେଲେ, ତାପରେ ସୋଡ଼ିୟମ୍ ସଲଫେଟ୍ ଭିତରେ ଦେଲେ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଥିବା କନିକାଲ ଫ୍ଲାସ୍କ ଓ ବେରିୟମ୍ କ୍ଲୋରାଇଡ଼୍ ଥିବା ଜଳ ନଳୀ, ଆମେ ଏଇଟା ଦୁଇଟାକୁ ଝୁଲେଇ ଦେଲେ। ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ଝୁଲେଇ ଦେଲେ, ତାପରେ ଦେଖିବା ତାଙ୍କର କ'ଣ ପରିବର୍ତ୍ତନ ହେଉଛି। ଏ ସମସ୍ତ ବ୍ୟବସ୍ଥା ସହ କନିକାଲ ଫ୍ଲାସ୍କ ଓଜନ, ତାପରେ ଏଇ ଯେଉଁ ଯାହା ସବୁ ଆମେ ନେଲେ, ତାପରେ ଆମେ ତାକୁ ଓଜନ କରିଦେବା। କନିକାଲ ଫ୍ଲାସ୍କକୁ ଆମେ ଓଜନ କରିଦେବା। ଫ୍ଲାସ୍କଟିକୁ ଟିକେ ଏପରି ଅଣେଇ ଦିଅ, ଯେପରି ଦୁଇଟି ଦ୍ରବଣ ଯାକ ମିଶିଯିବ। ଫ୍ଲାସ୍କକୁ ଏମିତି ରଖିଦେବା ଯେମିତି ଦୁଇଟା ଯାକ ଦ୍ରବଣ ମିଶିଯିବ। ଆଉ ଫ୍ଲାସ୍କର ଉପର ଭାଗକୁ ଧରି ତଳ ପଟକୁ ଆସ୍ତେ ଆସ୍ତେ ହଲେଇ ଦେବା, ଆଉ ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବ। ଦେଖିବା, ଫ୍ଲାସ୍କ ଆମେ ଉପର ଭାଗକୁ ଧରିବା ଆଉ ତଳ ଭାଗକୁ ଆମେ ଟିକେ ଟିକେ ହଲେଇ ଦେବା। ହଲେଇ ଦେଇ ସାରିଲା ପରେ ସେ କ'ଣ ହେଇଯିବ ନା ଭଲ ଭାବରେ ମିଶିଯିବ। ଭଲ ଭାବରେ ଯେତେବେଳେ ମିଶିଯିବ ତାଙ୍କ ଭିତରେ, ଦୁଇଟି ଯାକ ଭଲ ଭାବରେ ଲବଣ ଯେଉଁ ମିଶିଯିବ, ତାହେଲେ ସେ କ'ଣ ରାସାୟନିକ ପ୍ରତିକ୍ରିୟା ଘଟିବ। ତା ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷେପ କିମ୍ବା ପ୍ରେସିପିଟେଟ୍ ସୃଷ୍ଟି ହେବ। ତାପରେ ସେଠି କ'ଣ, ସେଠି ଯେତେବେଳେ ତାଙ୍କର ରାସାୟନିକ ପ୍ରତିକ୍ରିୟା ଘଟି ସାରିଲା, ଘଟି ସାରିବା ପରେ ସେଠି ବେରିୟମ୍ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେବ। ଏହି ବ୍ୟବସ୍ଥାକୁ ପୁଣି ଥରେ ଓଜନ କରିବା, ଯାହା କଲେ ଆମେ ତାକୁ ଆଉ ଥରେ ଓଜନ କରିବା। ଲକ୍ଷ୍ୟ କର, ପ୍ରଥମ ଓଜନ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଆମେ ଯେତେବେଳେ ଓଜନ କରିବା, ଯେତେବେଳେ ଆମେ ପ୍ରଥମ ନେଇଥିଲେ ଆଉ ରାସାୟନିକ ପ୍ରତିକ୍ରିୟା ପରେ ଯାହା ହେଲେ, ଆମେ ଦୁଇଟାକୁ ଓଜନ କରିବା। ଯଦି ଆମେ ଓଜନ କରିବା, ତାହେଲେ ଆମେ କ'ଣ ପାଇବା? ଦୁଇଟାଯାକ ସେମ୍ ୱେଟ୍ ପାଇବା। ୱେଟ୍ ଦୁଇଟା ସେମ୍ ଥିବ, ଏଇଟା ସେମ୍ ଥିବ। ଦେଖ, ଏହି ପରୀକ୍ଷାରେ ଆମେ ଜାଣିଲୁ ଯେ ଏକ ରାସାୟନିକ ପ୍ରତିକ୍ରିୟା ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଗୋଟେ ରାସାୟନିକ ପ୍ରତିକ୍ରିୟା ଆମେ ନେବା, ସେ ରାସାୟନିକ ପ୍ରତିକ୍ରିୟା କେବେ ବି ବସ୍ତୁତ୍ୱ ସୃଷ୍ଟି ହେବ ନାହିଁ କିମ୍ବା ଗୋଟେ ବସ୍ତୁତ୍ୱ କେବେ ବି ବିନାଶ ହୁଏ ନାହିଁ। ଯେତିକି ବସ୍ତୁତ୍ୱ ଥାଏ, ସେତିକି ବସ୍ତୁତ୍ୱ ରହିବ। ଏହାକୁ ଆମେ କହୁଛୁ ବସ୍ତୁତ୍ୱ ସଂରକ୍ଷଣ ନିୟମ।
ଏବେ ଦେଖିବା ସ୍ଥିରାନୁପାତ ନିୟମ, ବସ୍ତୁର ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍, ମାନେ ସ୍ଥିର ଅନୁପାତରେ ପରିବର୍ତ୍ତନ ହେଉଛି ସେ ନିୟମ, ସ୍ଥିରାନୁପାତ ନିୟମ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା କୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେବାର ଦ୍ୱାରା ସୃଷ୍ଟି ହୋଇଥାଏ। ଆମେ ଯେତିକି ବି ଯୌଗିକ ଦେଖୁଛେ, ଯାହା ବି ଯୌଗିକ ଆମେ ଦେଖୁଛେ, ଯୌଗିକ ପଦାର୍ଥ ଗୁଡ଼ା କ'ଣ ନା ଯୌଗିକ ପଦାର୍ଥ ତାଙ୍କର ଯେତିକି ମୌଳିକ ପଦାର୍ଥ ମିଶିକି ସେ ଯୌଗିକ ପଦାର୍ଥ ତିଆରି ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶୁଛନ୍ତି, ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ସେମାନେ ତିଆରି ହେଉଛନ୍ତି। ବିଜ୍ଞାନରେ ଜଳ ପ୍ରସ୍ତୁତ କରାଯାଇପାରିବ। ଆଉ ନଈ, ନାଳ, କୂଅ, ପୋଖରୀ ଇତ୍ୟାଦିର ମଧ୍ୟ ଜଳ ମିଳିଥାଏ। ଜଳ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ତାହେଲେ ଆମେ ଯେଉଁ ଜଳ କଥା ଦେଖୁଛେ, ତାହେଲେ ଜଳରେ କ'ଣ ଥାଏ? ଯେମିତି ଆମେ ଜଳ କ'ଣ ଲେଖୁଛେ? H2O ଲେଖୁଛେ। ଏଇଟା ହେଉଛି ଜଳ, ତାର ସଂକେତ ହେଉଛି କ'ଣ? H2O। ଜଳର ଏଚ୍ ସଂକେତ H2 ହେଲା। ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଏ ଯେଉଁ ତିଆରି ହେଉଛି, ତାହେଲେ ହାଇଡ୍ରୋଜେନ୍ ହେଉଛି କ'ଣ? ହାଇଡ୍ରୋଜେନ୍ ବସ୍ତୁତ ହେଉଛି କେତେ? ହାଇଡ୍ରୋଜେନ୍ ବସ୍ତୁତ 1, ଆଉ ଅକ୍ସିଜେନ୍ ବସ୍ତୁତ ହେଉଛି 16। ବାସ୍। ଦେନ୍ ବର୍ତ୍ତମାନ ଆମେ ଦେଖିବା, ତାହେଲେ ଇଏ କ'ଣ ହେଲା? ହାଇଡ୍ରୋଜେନ୍ ଦୁଇଟା ଥିଲା, ତାହେଲେ ହାଇଡ୍ରୋଜେନ୍ ଦୁଇଟା ଅଛି, ଆଉ ଗୋଟେ ହାଇଡ୍ରୋଜେନ୍ ମାନେ ଆମେ ଏଇଟାକୁ ଲେଖିପାରିବା 1:2 into 1, ତାହେଲେ କେତେ ହେଲା? 2। ସେମିତି ଅକ୍ସିଜେନ୍ ହେଉଛି, ଏଇଟା କେତେ ଅଛି? ଅକ୍ସିଜେନ୍ ଆକ୍ଚୁଆଲି ଗୋଟେ ଅଛି ଅକ୍ସିଜେନ୍, ତ ଆମେ ଲେଖିପାରିବା ଏଇଟା ହେଉଛି କେତେ? 16। ଯଦି 16 ହେଲା, ତାହେଲେ ଏମାନଙ୍କର କେତେ ହେଲା? 2:16। ତାହେଲେ ଏଇଟା କେତେ ହେବ? 2 1 2 8, ତାହେଲେ 1:8। ବୁଝିଲା ତ? ଦେଖ, ଏଇଟା ଆମେ କ'ଣ ଜାଣିଲେ ଯେ 9 ଗ୍ରାମ ଜଳକୁ ବିଶ୍ୱ ବିଘଟନ କିମ୍ବା ଡିକମ୍ପୋଜ କରିବା, ଯେ 9 ଗ୍ରାମ ଜଳକୁ ଆମେ ଡିକମ୍ପୋଜ କରିବା ସବୁ, ତାହେଲେ 1 ଗ୍ରାମ ହାଇଡ୍ରୋଜେନ୍, ଗୋଟେ 1 ଗ୍ରାମ ଅକ୍ସିଜେନ୍ ଏଠୁ ଆମେ ପାଇବା। ଆଉ ସେହିପରି କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା କୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନ୍ ଅନୁପାତ ହେଉଛି 3:8। କାର୍ବନ ହେଉଛି କ'ଣ? କାର୍ବନ ଆମେ ଦେଖିବା, କାର୍ବନର ହେଉଛି କ'ଣ ଆଉ ଅକ୍ସିଜେନର, carbon dioxide CO2, carbon dioxide ତାଙ୍କର କେତେ ଥାଏ? 3:8, ଏତିକି ଥାଏ, ଏତିକି ହେବ। ତ ଦେଖିବା, ଏହା ସ୍ଥିରାନୁପାତ ନିୟମ ଅଟେ। ଏହାକୁ ନିର୍ଦ୍ଦିଷ୍ଟ ଅନୁପାତ ନିୟମ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ? ଏହାକୁ ନିର୍ଦ୍ଦିଷ୍ଟ ଅନୁପାତ ନିୟମ ମଧ୍ୟ କୁହାଯାଏ, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍। ବୈଜ୍ଞାନିକ ପ୍ରାଉଷ୍ଟ ଅନୁଯାୟୀ ଏହି ଯୌଗିକଟି ହେଉଛି, ବୈଜ୍ଞାନିକ ପ୍ରାଉଷ୍ଟ ଦେଇଥିଲେ, ଏହି ଯୌଗିକଟି ହେଉଛି ଗୋଟେ ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ହେଉଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଆମେ ବର୍ତ୍ତମାନ ଦେଖିବା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱରେ ସ୍ୱୀକାର କରାଗଲା। ତାହେଲେ ସେ ଗୋଟେ ପରମାଣୁ ତତ୍ତ୍ୱ ଦେଇଥିଲେ 1808 ମସିହାରେ ଜନ୍ ଡାଲ୍ଟନ ଦେଇଥିଲେ, ଜନ୍ ଡାଲ୍ଟନ ଗୋଟେ ଦେଇଥିଲେ। ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପଦାର୍ଥ ଗୁଡ଼ିକ କ'ଣ? ସବୁଠାରୁ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ଆମେ ଯେଉଁ କ୍ଷୁଦ୍ର କଣିକା ଅଛି ତାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ଯେଉଁ କ୍ଷୁଦ୍ର କଣିକା ଥାଏ ସେଟାକୁ ଆମେ ପରମାଣୁ କୁହାଯାଏ। ଦେଖ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା ଓ ରାସାୟନିକ ପ୍ରତିକ୍ରିୟା ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ତାହେଲେ ପରମାଣୁ ଗୁଡ଼ିକ ହେଉଛି ଅବିଭାଜ୍ୟ କଣିକା। ଯେ ଆମେ ପରମାଣୁ ଯେତିକି ଦେଖୁଛେ ସେଗୁଡ଼ାକ ହେଉଛି କ'ଣ? ଅବିଭାଜ୍ୟ କଣିକା। ଆଉ ରାସାୟନିକ ପ୍ରତିକ୍ରିୟା ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଏଇଟା ସିଏ କହିଥିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ସୃଷ୍ଟି ହେବନି କିମ୍ବା ବିନାଶ ହେବନି। କୌଣସି ଏକ ମୌଳିକର ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାହେଲେ ଗୋଟେ ଆମେ ଦେଖିବା କୌଣସି ଗୋଟେ ମୌଳିକର ପରମାଣୁକ ବସ୍ତୁତ୍ୱ ଆଉ ତାର ରାସାୟନିକ ଧର୍ମ ଗୁଡ଼ାକ ସବୁ ସମାନ ଅଛି। ବିଭିନ୍ନ ମୌଳିକର ପରମାଣୁକ ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଆଉ ମୌଳିକ ଯେତିକି ରହିଲା ଅଲଗା ଅଲଗା, ଅଲଗା ସମସ୍ତଙ୍କର ଭିନ୍ନ ହୋଇଥାଏ। ମୌଳିକ ରାସାୟନିକ ବସ୍ତୁତ୍ୱ ଆଉ ଗୋଟେ ପରମାଣୁକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସବୁଗୁଡ଼ାକ ଭିନ୍ନ ଭିନ୍ନ ହୋଇଥାଏ। ଏକ ଛୋଟ ପୂର୍ଣ୍ଣ ସଂଖ୍ୟା କିମ୍ବା ସ୍ମଲ୍ ହୋଲ୍ ନମ୍ବର ଦ୍ୱାରା।
ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି। ସେ ଯେଉଁ କହିଥିଲେ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ବିଜ୍ଞାନ ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି? ସଂଶୋଧିତ ହୋଇଛି। ପରମାଣୁକୁ ବିଭାଜନ କରି ହେଲାନି, ତା ମଧ୍ୟ ଆମେ ବିଭାଜନ କରିପାରିଲୁନି। ସେ କହିଥିଲେ ପରମାଣୁକୁ ବିଭାଜନ କରିହେବନି, କିନ୍ତୁ ବର୍ତ୍ତମାନ ତାକୁ ଆମେ ବିଭାଜନ କରିଲୁ। ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଅବପରିମାଣୁ କିମ୍ବା ସବାଟମିକ କଣିକାମାନ ରହିଛି। ଏ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜନ୍ ଡାଲ୍ଟନ 1876 ମସିହାରେ ଇଂଲଣ୍ଡର ଗରିବ ପରିବାର ଜନ୍ମଗ୍ରହଣ କରିଥିଲେ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ 1766 ମସିହାରେ। ସେ 1766ରେ ଜନ୍ ଡାଲ୍ଟନ ଜନ୍ମଗ୍ରହଣ କରିଥିଲେ। ଜନ୍ ଡାଲ୍ଟନ ଜନ୍ମଗ୍ରହଣ କରିଥିଲେ। ଇଂଲଣ୍ଡ ଗରିବ ପରିବାର ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ। 12 ବର୍ଷ ଥିଲା ତାଙ୍କ ଶିକ୍ଷକ ହେଇଥିଲେ। 7 ବର୍ଷ ପରେ ଗୋଟିଏ ସ୍କୁଲ ଅଧ୍ୟକ୍ଷ ହେଲେ। ମାନେ ସେ 12 ବର୍ଷରେ ସ୍କୁଲ ଷ୍ଟାର୍ଟ କଲା ପରେ 7 ବର୍ଷ ପରେ ସିଏ ଅଧ୍ୟକ୍ଷ ହେଇଥିଲେ। କେତେ ବର୍ଷ? 19 ବର୍ଷ ବେଳକୁ ଗୋଟେ ସ୍କୁଲରେ ସେ ପ୍ରିନ୍ସିପାଲ ହେଇଥିଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନରେ, ରାସାୟନିକ ବିଜ୍ଞାନ ପଢ଼ାଇଲେ। ତାହେଲେ 1793 ମସିହାରେ ସେ ମାଞ୍ଚେଷ୍ଟର ଗୋଟେ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ ପଢ଼ାଇଲେ। ଅଧ୍ୟୟନ ଓ ଗବେଷଣା କରି ତାଙ୍କ ଜୀବନର ଅଧିକାଂଶ ସମୟ ସେହିଠାରେ କଟାଇଥିଲେ। ପରମାଣୁ ତତ୍ତ୍ୱ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅଗ୍ରଗତି ଦିଗରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତାଙ୍କୁ ଆମେ ଜାଣୁଛୁ କ'ଣ ପରମାଣୁ ତତ୍ତ୍ୱ ପାଇଁ, କିନ୍ତୁ ସେ ବିଜ୍ଞାନ ବହୁତ ଗୁଡ଼ା ଦିଗରେ ତାଙ୍କ ଅବଦାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମନେ ପକାଉ। ବର୍ତ୍ତମାନ ଦେଖିବା ଆମେ ପରମାଣୁ। ଜନ୍ ଡାଲ୍ଟନ କହିଲେ ପରମାଣୁ, ତାଙ୍କ ମତ ଅନୁଯାୟୀ ଆମେ ଏ ପରମାଣୁକୁ ନେଇକି ସବୁ ପଦାର୍ଥ ଗୁଡ଼ିକ ତିଆରି ହେଇଛି, ସବୁ ପଦାର୍ଥ ତିଆରି ହେଇଛି। ଆଉ ଏ ପରମାଣୁଟା ଅବିଭାଜ୍ୟ, ମାନେ ଏହାକୁ ଆଉ ଭାବି ହେବ ନାହିଁ। କିନ୍ତୁ ଆମେ କ'ଣ ପାଇଲେ, ୟା ଭିତରେ ଅବପରମାଣୁ ଅଛି, ମାନେ ବୈଜ୍ଞାନିକମାନେ ବାହାର କଲେ ପରବର୍ତ୍ତୀ ସମୟରେ। ଆମେ ଏତିକି ପର୍ଯ୍ୟନ୍ତ ବର୍ତ୍ତମାନ ପଢ଼ିଲେ। ତାପରେ ଦେଖିବା କ'ଣ, ବର୍ତ୍ତମାନ ଦେଖିବା ଆମେ ପରମାଣୁ। ପରମାଣୁ କଥା ଆମେ ଜାଣିବା, ପରମାଣୁ ହେଉଛି କ'ଣ, ତା ବିଷୟରେ ଆମେ ଡିଟେଲ୍ସ ଅଧ୍ୟୟନ କରିବା। ରାଜମିସ୍ତ୍ରୀ ବିରାଟ ଘର ତିଆରି କରନ୍ତି। ଏହି ବିରାଟ ଘର ଛୋଟ ଛୋଟ ଇଟାର ସମାହାର ତିଆରି ହୋଇଥାଏ। ରାଜମିସ୍ତ୍ରୀ ଆମେ ଦେଖୁଛୁ ଗୋଟେ ଗୋଟେ ଘର ତିଆରି କରନ୍ତି। ସେ ଘରଟା ଗୋଟେ ବିରାଟ ଘରଟା ଗୋଟେ ଛୋଟ ଛୋଟ ଇଟାର ସମାହାରରେ ତିଆରି ହେଇଥାଏ। ବୁନ୍ଦା ବୁନ୍ଦା ଜଳ ସମାହାରରେ ସମୁଦ୍ର ସୃଷ୍ଟି ହେଉଛି। ବୁନ୍ଦା ବୁନ୍ଦା ଜଳ ସମାହାର ଗୋଟେ ସମୁଦ୍ର ସୃଷ୍ଟି ହୋଇଥାଏ। ସେପରି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ପ୍ରତ୍ୟେକ ପଦାର୍ଥ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ପରମାଣୁର ଆକାର ଏତେ ଛୋଟ ଯେ ଆମେ ଖାଲି ଆଖିରେ ଦେଖିଲେ ଦେଖିବା ଦୂରେ ଥାଉ, ଏହାର ଛୋଟ ଆକାର ଆମେ କଳ୍ପନା କରିପାରିବା ମଧ୍ୟ ସହଜ ନୁହେଁ। ଗୋଟେ ଆମେ ପରମାଣୁ ଆକାର ଆମେ କଳ୍ପନା କରିପାରିବା ନାହିଁ। ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ 10 to power -4 meter। ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to power -10 meter। ବାଲିକଣା ହେଉଛି 10 to power -10 meter ଆଉ ହାଇଡ୍ରୋଜେନ୍ ହେଉଛି 10 to -10, 10 to -4, ଏଇଟା ହେଉଛି 10 to -10। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟିରୁ ଗୋଟିଏ ଭାଗରୁ ଏକ ଭାଗ। ଆମେ ଯଦି କହିବା ଯେ ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ 10 to -10, ତାହେଲେ 10 to -10ର ଭ୍ୟାଲୁ ହେଉଛି କେତେ? 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟେ ଭାଗ। ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ ହେଉଛି 1 ସେଣ୍ଟିମିଟର 10 କୋଟି ଭାଗରୁ ଏକ ଭାଗ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇପାରେ। ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରୁଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନିଏ। ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେଉଁ ଯେତିକି ସବୁ କ'ଣ ହେଉଛି ପ୍ରତିକାରକ ଉତ୍ପାଦ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପ୍ରତିକାରକ ଯେତିକି ମିଶିକି ଯଦି ନୂଆ ଉତ୍ପାଦ ତିଆରି କରୁଛନ୍ତି, ଏଇ ପ୍ରତିକ୍ରିୟାରେ କ'ଣ କିଏ ଭାଗ ନେଉଛି? ପରମାଣୁ ଏଠି ଭାଗ ନେଉଛି। ତା ଦେଖିବା ବିଭିନ୍ନ ମୌଳିକର ପରମାଣୁଙ୍କ ପ୍ରତୀକ। ମୌଳିକର ପ୍ରତୀକ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ବିଭିନ୍ନ ମୌଳିକର ପରମାଣୁଙ୍କର ପ୍ରତୀକ, ମୌଳିକର ପ୍ରତୀକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ତାହେଲେ ଏ ଯେଉଁ ପ୍ରତୀକ ବାହାର କରିବା, ଯେଉଁ ଗୋଟେ ମୌଳିକର ନାମ ବଦଳରେ ତା ପ୍ରତୀକ ବାହାର କରିବା, ଏହା କିଏ ଦେଇଛନ୍ତି? ଡାଲ୍ଟନ ଦେଇଥିଲେ। ଏ କଥାଟାକୁ ଡାଲ୍ଟନ କହିଥିଲେ ମୌଳିକର ପ୍ରତୀକ।
ଡାଲ୍ଟନ ଦେଇଥିଲେ। ତ ଦେଖିବା, ପ୍ରତୀକ ଗୋଟିଏ ପରମାଣୁକୁ ବୁଝାଏ। ବୈଜ୍ଞାନିକ ବର୍ଜିଲଙ୍କ ମତରେ ମୌଳିକର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ମୌଳିକର ପ୍ରତୀକ ଲେଖାଯାଇପାରେ। ଏଇ କଥାଟା ବର୍ଜିଲସ କହିଥିଲେ। ବର୍ଜିଲସ କହିଲେ ଯେ ଆମେ ଗୋଟେ ପରମାଣୁକୁ ଲେଖିବା, ସରି, ଗୋଟେ ମୌଳିକକୁ ଲେଖିବା, ସେ ମୌଳିକର ଆମେ ତା ପ୍ରତୀକ ଲେଖିବା ପାଇଁ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟା ଅକ୍ଷରକୁ ଆମେ ନେଇକି ଲେଖିପାରିବା। Hydrogen, phosphorus, gold, lead, oxygen, silver, ଆଉ ଗୋଟେ ହେଉଛି କାର୍ବନ, ଆଉ ଗୋଟେ ହେଉଛି କାର୍ବନ, ଆଉ ଗୋଟେ ହେଉଛି ଫସ୍ଫରସ୍, ଆଉ ଗୋଟେ ହେଉଛି ପ୍ଲାଟିନମ୍, ଆଉ ଗୋଟେ ହେଉଛି ଆଇରନ୍, ଆଉ ଗୋଟେ ହେଉଛି ମର୍କୁରୀ। ଗୋଟେ ଆମେ ଏମିତି ଦେଇଥିଲେ ଡାଲ୍ଟନଙ୍କ ପ୍ରସ୍ତାବିତ ମୌଳିକର ପ୍ରତୀକ ଏଗୁଡ଼ା ଡାଲ୍ଟନ ଦେଇଥିଲେ ଏମିତି ନା। ଗୋଟେ ହେଉଛି କ'ଣ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗୋଟେ ଥାଏ, ହାଇଡ୍ରୋଜେନ୍ ଫାଷ୍ଟ ଏମିତି, ତାପରେ ଫସ୍ଫରସ୍ ଏମିତି ଦେଇଥିଲେ, ଆଉ ଗୋଟେ ଦେଇଥିଲେ ଗୋଲ୍ଡ ଦେଇଥିଲେ, ଗୋଲ୍ଡ ହେଉଛି ଜି ଏମିତି ଦେଇଥିଲେ, ଏମିତି ସବୁ ଦେଇଥିଲେ। ତାପରେ ହେଉଛି ଲିଡ୍ ଦେଇଥିଲେ ଏଲ୍, ଏମିତି ଏଲ୍। ତାପରେ ହେଉଛି ଅକ୍ସିଜେନ୍ ଖାଲି ଏମିତି ରହିବ, ସିଲଭର ଖାଲି ଏସ୍, ମଝିରେ ଏସ୍, ତାପରେ କାର୍ବନ ଏମିତି ରହିଲା, ମଝିରେ ପୁରା କଲର୍ କରିଦେଇଥିଲେ କାର୍ବନର, ସରି। ତାପରେ କପର ଦେଇଥିଲେ କ'ଣ ଏମିତି ସି, ଆଉ ଗୋଟେ ହେଉଛି କ'ଣ ସଲଫର ପ୍ଲସ୍, ଗୋଟେ ପ୍ଲାଟିନମ୍ ପି, ଆଉ ଗୋଟେ ହେଉଛି ଆଇରନ୍ I, ଆଉ ଗୋଟେ ହେଉଛି ମର୍କୁରୀ, ଏମିତି ମିଶେଇକି ଦେଇଥିଲେ। ଏଇଟା ହେଉଛି ଡାଲ୍ଟନ ଦେଇଥିଲେ। ଆରମ୍ଭରୁ ମୌଳିକମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରେ ମିଳିଥିଲା ସେ ସ୍ଥାନର ନାମ ଅନୁସାରେ ଦିଆଯାଇଥିଲା। ଯେମିତିକି କପର ହେଉଛି ସାଇପ୍ରସରୁ ଆନିତ। କପର ହେଉଛି ଏପଟେ ଆମ ସାଇପ୍ରସରୁ ଆସିଛି। କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକୁ ଆନିତ। ଉଦାହରଣ ହେଉଛି ଗୋଲ୍ଡ, ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି ଉଜ୍ଜଳ ହଳଦୀ କିମ୍ବା ବ୍ରାଇଟ୍ ୟେଲୋରୁ ଆନିତ। ଏହା ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ କିମ୍ବା International Union of Pure and Applied Chemistry, IUPAC ନା ମୌଳିକ ନାମ ଅନୁସାରେ ଅନୁମୋଦନ ହେଇଛି। ଯେମିତି ଗୋଲ୍ଡ ହେଉଛି ଇଂରାଜୀର ଅକ୍ଷର, ସେଟା ହେଉଛି ଉଜ୍ଜଳ ବ୍ରାଇଟ୍ ୟେଲୋ ଅନୁମିତ। ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ବିଜ୍ଞାନ, ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ବିଜ୍ଞାନ କିମ୍ବା International Union of IUPAC, International Union of Pure and Applied Chemistry ଏଟାକୁ ଅନୁମୋଦନ କରିଛି। ଦେଖ, ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇ ଗଠିତ ହୋଇଥାଏ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର କିମ୍ବା କ୍ୟାପିଟାଲ ଲେଟର ଓ ଦ୍ୱିତୀୟ ଅକ୍ଷର ସବୁବେଳେ ଛୋଟ ଲେଟର ହୋଇଥାଏ। ଯେମିତି ତାର କିଛି ଆମେ ଏକ୍ଜାମ୍ପଲ୍ ଏଠି ଦେଖିବା। ଆଉ ଗୋଟେ ଅକ୍ସିଜେନ୍ ଦେଇଛି, ଅକ୍ସିଜେନ୍ ହେଉଛି ଓ, ଏଠି କେବଳ ଗୋଟିଏ ଲେଟର ନେଇଛି, ଅକ୍ସିଜେନ୍ ହେଉଛି ଓ। ଯେମିତି ହାଇଡ୍ରୋଜେନ୍ ଆମେ ଏଚ୍ ନେଇଛେ, ବେରିୟମର ବି ଏ ହେବ, ଏଠି ବି ବଡ଼ ଏ ହେବ ନାହିଁ, ବେରିୟମର ବି ଏ ହେବ। ସେମିତି ବ୍ରୋମିନର ହେଉଛି କ'ଣ? ବି ଆର୍ ହେବ, ଏଠି ଆର୍ଟା ବଡ଼ ହେବନି, ଏଠି ବିଟା ବଡ଼ ହେବ, ଏଇ ଆର୍ଟା ସ୍ମଲ୍ ରହିବ, ବଡ଼ ହେବନି, ଏମିତି ହେବନି, ଏଟା ହେଉଛି ରଙ୍ଗ। ତାପରେ ଦେଖିବା ନିଅନ୍, ନିଅନ୍ର ବି ଏନ୍ ଇ ହେବ, ଏନ୍ ବଡ଼ ଇ ହେବ ନାହିଁ। ସାରଣୀ କେତେକ ମୌଳିକ ପ୍ରତୀକ ଦିଆହେଇଛି। ଏମିତି ଆଲୁମିନିୟମର ହେଉଛି AL, ତାପରେ ଆଣ୍ଟିମନିର SP, ତାପରେ ଆର୍ଗନର AR, ଆର୍ସେନିକର AS, ତାପରେ ବେରିୟମର BA, ବେରିଲିୟମର BE, ତାପରେ ହେଉଛି ବିସ୍ମତର BI, ତାପରେ ବୋରନର ବି, ବ୍ରୋମିନର BR, କ୍ୟାଡମିୟମର CD ଆଉ କ୍ୟାଲସିୟମର CA, ତାପରେ ହେଉଛି କାର୍ବନର C, ତାପରେ କ୍ଲୋରିନର ହେଉଛି Cl, କ୍ରୋମିୟମର Cr, କୋବାଲ୍ଟର CO, କପରର Cu, ତାପରେ ଫ୍ଲୋରିନର F, ଗୋଲ୍ଡର AU, ହିଲିୟମର Hg, ହାଇଡ୍ରୋଜେନର H, ତାପରେ ଆୟୋଡିନର I, ତାପରେ ଆଇରନର Fe, ଲିଡର Pb, ଲିଥିୟମର Li, ମାଗ୍ନେସିୟମର Mg, ମାଙ୍ଗାନିଜର Mn, ମର୍କ୍ୟୁରୀର Hg, ନିଅନର Ne, ନିକେଲର Ni, ନାଇଟ୍ରୋଜେନର N, ଅକ୍ସିଜେନର O, ଫସ୍ଫରସର P, ପିର ଫସ୍ଫରସର P, ପ୍ଲାଟିନମର PT, ପୋଟାସିୟମର K, ଆଉ ରେଡ଼ିୟମର Ra, ସ୍କାଣ୍ଡିୟମର Sc, ତାପରେ ହେଉଛି ସେଲେନିୟମର Sa, Se, ତାପରେ ସିଲିକନର Si, ସିଲଭରର Ag, ସୋଡ଼ିୟମର Na, sulphur S, ଟିନ୍ର Sn, ଟଙ୍ଗଷ୍ଟନର W, ୟୁରେନିୟମର U, ଭାନେଡ଼ିୟମର V, ଜେନନର Ze, Xe, ତାପରେ ଜିଙ୍କର ହେଉଛି Zn। ତାପରେ ଦେଖିବା କେତେକ ମୌଳିକର ପ୍ରତୀକ ଓ ଇଂରାଜୀ ନାମର ପ୍ରଥମ ଅକ୍ଷର ସେହି ନାମର ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ। ମାନେ ଯେମିତିକି ଆମର ଏଠି ଏକ୍ସେପସନ୍ କ'ଣ ହେଉଛି, ସେଠି ଏକ୍ସେପସନ୍ କ'ଣ ହେଲା ଆଉ ଏଠି ଏକ୍ସେପସନ୍ କ'ଣ ହେଲା। ସେଠିର ଏକ୍ସେପସନ୍ ହେଉଛି କ'ଣ? ସେଠି ଏକ୍ସେପସନ୍ ହେଲା ଯେ ଇଂରାଜୀ ଅକ୍ଷର ଆମେ ପ୍ରଥମ ଫାର୍ଷ୍ଟ ଲେଟରକୁ ନେଲେ, କିନ୍ତୁ ଏଠି ଫାର୍ଷ୍ଟ ଆମେ ନେଇନି। ଏଠି ଅଛି ସେକେଣ୍ଡ କ୍ଲୋରିନ୍। କ୍ଲୋରିନ୍ ହେଉଛି କ'ଣ? CHLORINE, ତାହେଲେ CH ହେଇଯାଇଥାନ୍ତା, କିନ୍ତୁ ସେମିତି ହେଉନି, Cl ହେଉଛି। ଏଇଟା ହେଉଛି ଏକ୍ସେପସନ୍। ସେମିତି ମାଗ୍ନେସିୟମ୍। ମାଗ୍ନେସିୟମ୍ ତ ହେଉଛି କ'ଣ? MA ମାଗ NESIU, magnesium. ଏଇଠି ଆମେ କ'ଣ ନେଉଛେ? Mg ନେଉଛେ, କିନ୍ତୁ ଆମେ କ'ଣ ନେବା କଥା? MA। କିନ୍ତୁ ଏମିତି ହେଉନି, ଏଇଟା ହେଉଛି ଏକ୍ସେପସନ୍। ଅନ୍ୟ କେତେ ଯୌଗିକ ଉପଯୋଗ କରି ଅନ୍ୟ କେତେ ମୌଳିକର ପ୍ରତୀକକୁ ସେଗୁଡ଼ିକ ଲାଟିନ୍ ଭାଷାରୁ ନାମିତ ହୋଇଥାଏ। ଯେମିତି ଆଇରନ୍, ଆଇରନ୍ ହେଉଛି ଲାଟିନ୍ ହେଉଛି ଫେରମ୍, ଫେରମ୍ରୁ ଆସିଛି। ସେମିତି ସୋଡ଼ିୟମର ହେଉଛି ନେଟ୍ରିୟମ୍, ନେଟ୍ରିୟମରୁ ଆସିଛି। ସେମିତି ପଟାସିୟମର ହେଉଛି କ୍ୟାଲିୟମ୍, କେ ଆସିଛି। ପ୍ରତ୍ୟେକ ମୌଳିକର ଗୋଟିଏ ଗୋଟିଏ ଓ ଏକମାତ୍ର ପ୍ରତୀକ, ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। ତାପରେ ଦେଖିବା ପରମାଣୁକ ବସ୍ତୁତ୍ୱ, ଏଟମିକ୍ ମାସ୍। ପରମାଣୁ ଏହି ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହିସବୁ ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱ ସିଧାସଳଖ ମପାଯାଇ ପାରିବ ନାହିଁ। ପରମାଣୁର ବସ୍ତୁତ୍ୱ ଆମେ ବର୍ତ୍ତମାନ ମାପି ପାରିବା ନାହିଁ। ବର୍ତ୍ତମାନ ପରମାଣୁ ବସ୍ତୁତ୍ୱ ଆମେ କାହାକୁ କହିବା? ଦେଖ, ମାନେ ଏହାର କେତେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ କେତେ ଅଛି, ତାର ଆମେ ୱେଟ୍ ମାପିବା। ଗୋଟିଏ ବସ୍ତୁର ବସ୍ତୁତ୍ୱ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଓ ସୃଷ୍ଟି ହେଉଥିବା ଯୌଗିକ ଉପଯୋଗ କରି ମୌଳିକର ବସ୍ତୁତ୍ୱକୁ ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ରୂପରେ ନିର୍ଣ୍ଣୟ କରିଛନ୍ତି। ତାହେଲେ ଯୌଗିକ ଗୁଡ଼ିକର ଉତ୍ପନ୍ନ ହେଉଥିବା ଉତ୍ପନ୍ନ ଯୌଗିକ ଉପଯୋଗ କରି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ। ଆମେ ମୌଳିକର କେବେ ବାଛି ପାରିବା ନାହିଁ, ଆମେ ମୌଳିକ ମାପି ପାରିବା ନାହିଁ। କିନ୍ତୁ ମୌଳିକର ମାପିବା ପାଇଁ ଆମେ କ'ଣ କରୁଛେ? ଆମେ ଯୌଗିକକୁ ଭାଙ୍ଗୁଛେ। ଯୌଗିକ ଭାଙ୍ଗିଦେଲେ, ଯଦି ଯୌଗିକ ଆମେ ଭାଙ୍ଗିଦେଲେ ମୌଳିକ ଆମେ ତୁଳନାତ୍ମକ ଯୌଗିକ ଆମେ ମାପିବା, ଯୌଗିକ ମାପିକି ଆମେ ମୌଳିକର ତୁଳନାତ୍ମକ ଆମେ ରିଲେଟିଭ୍ ଆମେ ନେଇପାରିବା ଯେ ଏତିକି ଏତିକି ହେଇପାରିବ। ଏଥିପାଇଁ କୌଣସି ଏକ ପରମାଣୁ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ କୌଣସି ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିର୍ଣ୍ଣୟ ନିଷ୍ପତ୍ତି ନେଲେ। ଯେକୌଣସି ଗୋଟେ ମୌଳିକ ଆମେ ନେଇଯିବ, ଆମେ ସେଇ ମୌଳିକ କ'ଣ କରିବା? ସେଇ ମୌଳିକକୁ ରିଲେଟିଭ୍ ହିସାବରେ ନେଇକି ୟା ତୁଳନାରେ ଇଏ କେତେ ବଡ଼, ୟା ତୁଳନାରେ ଏହା କେତେ ବଡ଼, ୟା ତୁଳନାରେ ଇଏ କେତେ ବଡ଼, ଆମେ ଗୋଟେ ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନ୍ ପରମାଣୁ ସବୁଠାରୁ ବେଶୀ। ଅକ୍ସିଜେନ୍ ପରମାଣୁ 1 ବାଇ ପରମାଣୁର 16ର 1/6 ଭାଗ। ଏହାକୁ ବସ୍ତୁତ୍ୱକୁ ପ୍ରଥମ ବୈଜ୍ଞାନିକମାନେ ମାନକ ଏକ ରୂପେ ନେଲେ। କାରଣ ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ହେଲା, ପ୍ରଥମେ ମୌଳିକ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ପରେ ଯୌଗିକ ସୃଷ୍ଟି ହୋଇପାରେ। ମୌଳିକ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ପରେ ଯୌଗିକ ସୃଷ୍ଟି ହୋଇପାରେ, ଏଇଟା ହେଉଛି। ଆଉ ଗୋଟେ ହେଉଛି କ'ଣ? ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଯାଉଛି। ଏଇ ପୂର୍ଣ୍ଣ ସଂଖ୍ୟା କଥା ଆମେ ପ୍ରଥମେ ନେଇଥିଲେ, ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ଦେଖିବା, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରେ କାର୍ବନ 12 ବା କାର୍ବନ 12 ସମୟ ପାଇଁ, ଏଇଟା କାର୍ବନ ହେଉଛି ଆଇସୋଟୋପ, କାର୍ବନ ଆଇସୋଟୋପ ହେଉଛି କାର୍ବନ 12ଟାକୁ ସେମାନେ କାର୍ବନ 12କୁ ନିଆଗଲା। 12 ବା 12 ବା 12 ଭାଗ ବା ଅଂଶକୁ ମାନକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। କାର୍ବନ 12 ପରମାଣୁକ ବସ୍ତୁତ୍ୱ ହେଉଛି 12 ଅଟେ। କାର୍ବନ 12 ପରମାଣୁକ ବସ୍ତୁତ୍ୱ ହେଉଛି କେତେ? ଏଇଟା ହେଉଛି 12। ଏହି ଏକକକୁ ପରମାଣୁକ ବସ୍ତୁତ୍ୱ କିମ୍ବା ଆଟମିକ୍ ମାସ୍ ୟୁନିଟ୍ କିମ୍ବା ସଂକ୍ଷେପରେ AMU କୁହାଯାଏ। ଏବେ ଏହି ଏକକକୁ ୟୁନିଫାଇଡ୍ ମାସ୍ ବୋଲି କୁହାଯାଉଛି। ଏକ କାର୍ବନ 12 ପରମାଣୁ 1/12 ଭାଗ ବସ୍ତୁତ୍ୱ ଅନୁସାରେ ଗୋଟିଏ ମୌଳିକର ପରମାଣୁ ବସ୍ତୁତ୍ୱ ହେଉଛି ସେଇ ମୌଳିକର ପରମାଣୁର ବସ୍ତୁତ୍ୱ। ମାନେ ଏଇଠି ଆମେ କେମିତି କମ୍ପାରିଜନ୍ କଲେ, ମାନେ ଗୋଟିଏ କାର୍ବନ ପରମାଣୁର 1/12 ଭାଗ, କାର୍ବନ ପରମାଣୁ ଯେତିକି ଅଛି ତାର 1/12 ଭାଗର ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପରମାଣୁକ ବସ୍ତୁତ୍ୱ। ତେଣୁ ମୌଳିକର ପରମାଣୁକ ବସ୍ତୁତ୍ୱ ଏକ ଆପେକ୍ଷିକ ଅନୁପାତିକ ବା ତୁଳନାତ୍ମକ ମୂଲ୍ୟ। ସୁତରାଂ କୌଣସି ମୌଳିକର ପରମାଣବିକ ବସ୍ତୁତ୍ୱ, ଗୋଟେ ମୌଳିକ କୌଣସି ମୌଳିକର ପରମାଣବିକ ବସ୍ତୁତ୍ୱ ଆମେ ବାହାର କରିବା, ତାହେଲେ ଉକ୍ତ ମୌଳିକର ପରମାଣବିକ ବସ୍ତୁତ୍ୱ ବାଇ କାର୍ବନ ପରମାଣୁକ ବସ୍ତୁତ୍ୱ 1/12 ଭାଗ, ସେଇ ମୌଳିକର ପରମାଣୁକ ବସ୍ତୁତ୍ୱ ବାଇ କାର୍ବନ ପରମାଣୁ ବସ୍ତୁତ୍ୱ 1/12 ଭାଗ ଏତିକି ହେବ। ଦେଖ, ଏଇଟା ନେଇକି ଆମେ କେମିତି ବାହାର କରୁଛେ। କେତେକ ମୌଳିକର ପରମାଣୁକ ବସ୍ତୁତ୍ୱ ଅଛି, ଆମେ ସେଟା କେମିତି କାଉଣ୍ଟ କରୁଛେ ଦେଖିବା। ଗୋଟେ ପରମାଣୁ ମୌଳିକ ପରମାଣୁକ ବସ୍ତୁତ୍ୱ ଯେମିତି ଗୋଟେ ହେଉଛି, ପ୍ରଥମ ହେଉଛି କ'ଣ? ହାଇଡ୍ରୋଜେନ୍। ଆମେ ହାଇଡ୍ରୋଜେନ୍ ଦେଖିବା। ହାଇଡ୍ରୋଜେନ୍ ପରମାଣୁକ ବସ୍ତୁତ୍ୱ କାର୍ବନ ପରମାଣୁକ ବସ୍ତୁତ୍ୱ, ନାଇଟ୍ରୋଜେନ ପରମାଣୁକ ବସ୍ତୁତ୍ୱ, ଅକ୍ସିଜେନର, ଫ୍ଲୋରିନର, ତାପରେ ସୋଡ଼ିୟମର, ତାପରେ ମ୍ୟାଗ୍ନେସିୟମର, ସଲଫର, କ୍ଲୋରିନର, କ୍ୟାଲସିୟମର, ଏଗୁଡ଼ାକ ପରମାଣୁକ ବସ୍ତୁତ୍ୱ ଆମେ ଏଠି ନିଆଯାଇଛି। ଦେନ୍ କାଲସିୟମର ହେଉଛି କେତେ? 40, କ୍ଲୋରିନ୍ ହେଉଛି 35.5, ସଲଫର ହେଉଛି 32, ମ୍ୟାଗ୍ନେସିୟମ ହେଉଛି 24, ସୋଡ଼ିୟମ ହେଉଛି 23, ଆଉ ଫ୍ଲୋରିନ୍ ହେଉଛି 19, ଆଉ ଫ୍ଲୋରିନ୍ ହେଉଛି 19, ଅକ୍ସିଜେନ୍ ହେଉଛି 16, ନାଇଟ୍ରୋଜେନ୍ 14, ଆଉ କାର୍ବନ 12, ଆଉ ହେଉଛି ହାଇଡ୍ରୋଜେନ୍ 1। ପରମାଣୁକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କରେ, ତାହାକୁ ଗ୍ରାମ ପରମାଣୁକ ବସ୍ତୁତ୍ୱ କୁହାଯାଏ। ଯଦି ଆମେ ପରମାଣୁକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କରିବା, ତାହେଲେ ତାକୁ ଆମେ କ'ଣ କହିବା? ଗ୍ରାମ ପରମାଣୁକ ବସ୍ତୁତ୍ୱ, ଗ୍ରାମ ପରମାଣୁକ ବସ୍ତୁତ୍ୱ। ଉପରେ କରାଯାଇଥିବା ଆଲୋଚନା ଗୁଡ଼ିକର ପରମାଣୁ ସମ୍ବନ୍ଧରେ ଅନେକ ତଥ୍ୟ ଆମେ ଜାଣିଲେ। କିନ୍ତୁ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାହେଲେ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଏଇଟା ହେଉଛି ପରମାଣୁ। ଆମେ ପରମାଣୁ କାହା କହୁଛେ? ଗୋଟେ ମୌଳିକର ଗୋଟେ କ୍ଷୁଦ୍ରତମ କଣିକା ଯେଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛି। ତାପରେ ଦେଖିବା ଆମେ ଅଣୁ। ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନତା ସତ୍ତା ନଥାଏ। ତାହେଲେ ମୌଳିକର ପରମାଣୁ ଗୁଡ଼ିକ ଅନେକର ମଧ୍ୟ ତାଙ୍କର ମାନେ ଇଣ୍ଡିଭିଜୁଆଲି ସେମାନେ ଗୋଟେ ଗୋଟେ ରହିପାରିବେନି। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଯଦି ଗୋଟେ ଆମେ ପରମାଣୁ ନେଲେ, ଯେମିତି ଅକ୍ସିଜେନ୍, ଅକ୍ସିଜେନ୍ କ'ଣ କରେ ନା ଅକ୍ସିଜେନ୍ ହେଉଛି ଇଏ ଓ ହିସାବରେ ରହିପାରିବନି, ଇଏ ରହିବ O2 ହିସାବରେ। ପରମାଣୁ ଗୁଡ଼ିକ ମିଶି ଅଣୁ ଓ ଆୟନ ସୃଷ୍ଟି କରନ୍ତି। ଏହି ଅଣୁ ଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ଏ ଯେଉଁ ଅଣୁ ଗୁଡ଼ିକ ଅଛି, ଅଣୁ ଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ଗୋଟେ ପଦାର୍ଥ ତିଆରି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକ କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ। ତାହେଲେ ଅଣୁ ହେଉଛି ଗୋଟେ ମୌଳିକ କିମ୍ବା ଗୋଟେ ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ, ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ତାହେଲେ ଆମେ ଅଣୁ କାହା କହିବା? ପରମାଣୁ ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ? ଅଣୁ ହେଉଛି ମୌଳିକ କିମ୍ବା ଯୌଗିକ ଗୋଟେ କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିପାରିବ। ଅଣୁଟା ସ୍ୱାଧୀନ ଭାବରେ ରହିବ, ସ୍ୱାଧୀନ ଭାବରେ ରହିବ, ସ୍ୱାଧୀନ ଭାବରେ ରହିପାରିବ। ଆଉ ସିଏ ଯେଉଁ ମୌଳିକ ଅଛି, ସେ ମୌଳିକ ସବୁ ଧର୍ମକୁ ସେ ପ୍ରଦର୍ଶନ କରିବ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁ ଗଠିତ। ଗୋଟେ ମୌଳିକର ଅଣୁ ହେଉଛି କ'ଣ? ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହେଇପାରେ। ଯେମିତି ଗୋଟେ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ ଅଣୁଟା ଖାଲି ଅକ୍ସିଜେନର ସମଜାତୀୟ ପରମାଣୁକୁ ନେଇ ଗଠିତ ହେଇଛି। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏଇ ଯେଉଁ ଅଣୁ ଅଛି, ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଆକର୍ଷଣ, ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତାପରେ ଦେଖିବା ଆମେ ମୌଳିକର ଅଣୁ। ବର୍ତ୍ତମାନ ଦେଖିବା ମୌଳିକର ଅଣୁ। ଏକ ମୌଳିକର ଅଣୁ ସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଗୋଟେ ମୌଳିକର ଅଣୁଟା ସମଜାତୀୟ ପରମାଣୁରେ ଗଠିତ ହୋଇଥାଏ। କେତେକ ମୌଳିକର ଅଣୁ ମୌଳିକ ଯଥା ହିଲିୟମ, ନିଅନ, ଆର୍ଗନ ଇତ୍ୟାଦିର ଅଣୁ ସେହି ମୌଳିକର କେବଳ ଗୋଟିଏ ପରମାଣୁ ଗଠିତ ହୋଇଛି। ତେଣୁ କେତେକ ମୌଳିକର ମୌଳିକ ଯଥା ହିଲିୟମ, ନିଅନ, ଆର୍ଗନ ଇତ୍ୟାଦି ଅଣୁ ସେହି ମୌଳିକର କେବଳ ଗୋଟିଏ ପରମାଣୁ ଗଠିତ ହୋଇଛି। ହିଲିୟମ ତ ଗୋଟିଏ ପରମାଣୁ ଗଠିତ ହୋଇଛି, ନିଅନ ଗୋଟିଏ ପରମାଣୁରେ, ଆର୍ଗନ ଗୋଟିଏ ପରମାଣୁ। ଅଧିକାଂଶ ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁ ନେଇକି ଗଠିତ ହୋଇଥାଏ। ମ୍ୟାକ୍ସିମମ୍ ଅଧାତୁମାନଙ୍କର ଅଣୁଟା ସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଉଦାହରଣ ଯେମିତି ହାଇଡ୍ରୋଜେନ ଅଣୁ। ହାଇଡ୍ରୋଜେନ ଅଣୁ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଥାଏ। ହାଇଡ୍ରୋଜେନ ଆଉ ଗୋଟେ ହେଉଛି ହାଇଡ୍ରୋଜେନ, ଏମିତି ଦୁଇଟା ତିଆରି ହେଇ ଗଠିତ ହୋଇଥାଏ। ସେଥିପାଇଁ ହାଇଡ୍ରୋଜେନ ଅଣୁକୁ ହାଇଡ୍ରୋଜେନ ଦୁଇ ପରମାଣୁ, ହାଇଡ୍ରୋଜେନ ଅଣୁକୁ ଦୁଇ ପରମାଣୁ ବିଶିଷ୍ଟ ଅଣୁ କିମ୍ବା ଡାଇଆଟମିକ୍ ମଲିକ୍ୟୁଲ କୁହାଯାଏ। ତାହେଲେ ଏଇଟା ହେଉଛି କ'ଣ? ହାଇଡ୍ରୋଜେନ ଅଣୁକୁ ଆମେ କ'ଣ କହୁଛେ? ତ ଏଇଟା H2 ହେଇକି ରହୁଛି, ମାନେ ଦୁଇଟା ପରମାଣୁ ମିଶିକି ରହୁଛନ୍ତି, ତେଣୁ ଏଇଟା କ'ଣ କହୁଛେ? ଦୁଇ ପରମାଣୁ ବିଶିଷ୍ଟ ଅଣୁ କିମ୍ବା ଡାଇଆଟମିକ୍ ମଲିକ୍ୟୁଲ କହୁଛେ। ସେମିତି ତିନୋଟି ଅକ୍ସିଜେନ ପରମାଣୁ ଏକତ୍ର ହୋଇ ଓଜୋନ ଅଣୁ ସୃଷ୍ଟି କରନ୍ତି। ଯେଉଁ ଆମେ O3 କହୁଛେ, ସେ ଗୋଟେ କ'ଣ ଓଜୋନ ଅଣୁ ସୃଷ୍ଟି କରନ୍ତି, ଗୋଟେ ହେଉଛି O3 ସୃଷ୍ଟି କରନ୍ତି। ବାୟୁମଣ୍ଡଳ ଓଜୋନ ଗ୍ୟାସ୍ ଏକ ସ୍ତର ଅଛି। ଅଣୁରେ ଥିବା ପରମାଣୁର ସଂଖ୍ୟା ଦ୍ୱାରା ଅଣୁର ପରମାଣୁ କଥା ଜଣାପଡ଼େ। ମାନେ ଅଣୁରେ ଥିବା ପରମାଣୁର ସଂଖ୍ୟା ଦ୍ୱାରା ଅଣୁର ପରମାଣୁ କଥା ଜଣାପଡ଼େ। ତାହେଲେ ଆମେ ଅଣୁ, ଗୋଟେ ଅଣୁ ଯେଉଁ ନେଲେ, ହାଇଡ୍ରୋଜେନ୍ ଅଣୁ, ହାଇଡ୍ରୋଜେନ୍ ଅଣୁର କେତେ ପରମାଣୁ ଅଛି ଆମେ କେମିତି ଜାଣିବା? ଏହାର ପରମାଣୁ କଥା କେତେ? ମାନେ ୟାର ପରମାଣୁ କଥା 2। କାହିଁକି ଏଠି ଦୁଇଟା କ'ଣ ଅଛି, ପରମାଣୁ ଅଛି। ସାରଣୀ 3.3 କେତୋଟି ଅଧାତୁର ପରମାଣୁ କଥା ଦିଆଯାଇଛି। ମାନେ ଗୋଟେ ଅଧାତୁ ଦିଆହେଇଛି, ସେ ଅଧାତୁରେ କେତୋଟି ପରମାଣୁ ନେଇକି ତିଆରି ହେଇଛି ସେ ଅଧାତୁ। ଯେମିତି ହିଲିୟମ୍, ହିଲିୟମ୍ ହେଉଛି କ'ଣ? ଏକ ପରମାଣୁ ବିଶିଷ୍ଟ। ସେମିତି ନିଅନ୍, ନିଅନ୍ ହେଉଛି କ'ଣ? ଏକ ପରମାଣୁ ବିଶିଷ୍ଟ। ସେମିତି ଆଉ କ'ଣ କ'ଣ ଦିଆହେଇଛି? ଆର୍ଗନ୍, ଆର୍ଗନ୍ ହେଉଛି କ'ଣ? ଏଇଟା ବି ଏକ ପରମାଣୁ ବିଶିଷ୍ଟ। ସେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ହେଉଛି କ'ଣ? ଦୁଇ ପରମାଣୁ ବିଶିଷ୍ଟ। ସେମିତି ଅକ୍ସିଜେନ୍, ଅକ୍ସିଜେନ୍ ହେଉଛି କ'ଣ? ଦୁଇ ପରମାଣୁ ବିଶିଷ୍ଟ। ସେମିତି ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ହେଉଛି N2, ଦୁଇ ପରମାଣୁ ବିଶିଷ୍ଟ। ସେମିତି କ୍ଲୋରିନ୍, କ୍ଲୋରିନ୍ ହେଉଛି ଦୁଇ ପରମାଣୁ ବିଶିଷ୍ଟ। ସେମିତି ଫସ୍ଫରସ୍, ଫସ୍ଫରସ୍ ହେଉଛି ଚାରି ପରମାଣୁ ବିଶିଷ୍ଟ। ସେମିତି ସଲଫର, ସଲଫର ବହୁତ ଗୁଡ଼ାକ ପରମାଣୁ ଥାଏ। ତାପରେ ଦେଖିବା ଆମେ ଯୌଗିକର ଅଣୁ। ଆମେ ଫାଷ୍ଟ ମୌଳିକର ଅଣୁ ଦେଖିଲେ। ମୌଳିକର ଅଣୁ, ଆମେ ମୌଳିକର ଅଣୁରେ ଆମେ କ'ଣ ଶିଖିଲେ? ମୌଳିକର ଅଣୁ, ଆମେ ମୌଳିକର ଅଣୁ କ'ଣ ଦେଖିଲେ ନା ମୌଳିକର ଯେଉଁ ଅଣୁ ଅଛି ସେମାନେ ଗୋଟେ ଏକାଧିକ, ଏକ କିମ୍ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ ମୌଳିକର ଅଣୁଟା। ଆଉ ସେ କ'ଣ କରେ? ମୌଳିକର ଯୌଗିକର ଅଣୁ ଇଏ ହେଉଛି ସମସ୍ତ ଧର୍ମ ଗ୍ରହଣ କରେ ମୌଳିକର। ତାପରେ ଦେଖିବା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକ ଅଣୁ ଗଠନ ହୋଇଥାଏ। ଏଟା ଗୋଟେ ଆମେ ସ୍ଥିର ଏକତ୍ର ମିଳିତ ହୋଇ ଯୌଗିକ ଅଣୁ ଗଠନ କରନ୍ତି। ପୂର୍ବ ଦିଆଯାଇଥିବା ସ୍ଥିରାନୁପାତ ନିୟମ ଶୀର୍ଷକରେ ବ୍ୟାଖ୍ୟା କରାଯାଇଛି। ଦେଖ, ତାପରେ ଦେଖିବା ଆମେ କ'ଣ? ତାପରେ ଦେଖିବା ଆମେ ଆୟନ। ଆୟନ ବିଷୟରେ ବର୍ତ୍ତମାନ ଅଧ୍ୟୟନ କରିବା। ଦେଖ, ଧାତବ ମୌଳିକ ଓ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକର ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ। ଏକ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ଗୋଟେ ଚାର୍ଜଯୁକ୍ତ କଣିକା ଆମେ କ'ଣ କହୁଛେ? ଆୟନ କହୁଛେ। ତାହେଲେ ଦେଖ, ଗୋଟେ ମୌଳିକର ଧାତବ ମୌଳିକ ଅଧାତବ ମୌଳିକର ସଂଯୋଗରେ ଗୋଟେ ଗଠିତ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାନ୍ତି। ଏହି ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ, ବିଯୁକ୍ତାତ୍ମକ ଆୟନକୁ ଆନାୟନ କୁହାଯାଏ। ସେମିତି ସୋଡ଼ିୟମ କ୍ଲୋରାଇଡ୍। ଦେଖ, ଫାଷ୍ଟ କ'ଣ ହେଲା ନା ଆମେ ସୋଡ଼ିୟମ କ୍ଲୋରାଇଡ୍ ଯୌଗିକରେ ଚାର୍ଜଯୁକ୍ତ କଣିକା ହେଉଛନ୍ତି କ'ଣ? ସୋଡ଼ିୟମ କ୍ଲୋରାଇଡ୍, ମାନେ ଦୁଇଟା ଯାକ ମିଶିଛନ୍ତି। ଏଇଠି ଚାର୍ଜଯୁକ୍ତ କଣିକା ହେଲା ସୋଡ଼ିୟମ ପ୍ଲସ୍, ଆଉ ଗୋଟେ ହେଉଛି କ୍ଲୋରିନ୍ ମାଇନସ୍। ମାନେ ଏଇଠି ସୋଡ଼ିୟମ ପ୍ଲସ୍, ସୋଡ଼ିୟମ ପ୍ଲସ୍ର ମାନେ କ'ଣ? ସୋଡ଼ିୟମ ପ୍ଲସ୍ ମାନେ ହେଉଛି ଏଇଠି ଗୋଟେ ଇଲେକ୍ଟ୍ରନ୍ ବାହାରକୁ ପଳେଇ ଆସିଛି, ଏହାର ଗୋଟେ ଇଲେକ୍ଟ୍ରନ୍ ବାହାରକୁ ପଳେଇ ଆସିଛି। ଆଉ ଗୋଟେ ହେଉଛି କ'ଣ? କ୍ୟାଟାୟନ ହେଉଛି କ'ଣ? ବିଦ୍ୟୁତାତ୍ମକ, ସେମିତି ବିଦ୍ୟୁତାତ୍ମକ କ୍ଲୋରାଇଡ୍ କିମ୍ବା କ୍ଲୋରିନ୍ ଆୟନ। କ୍ଲୋରିନ୍ ଆୟନ ହେଉଛି ଗୋଟେ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ କିମ୍ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଗୋଟେ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ କିମ୍ବା ବିଯୁକ୍ତ ଚାର୍ଜ ବହନ କରିଥାନ୍ତି। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ପଲିଆଟମିକ୍ ଆୟନକୁ ଆମେ କାହାକୁ କହିବା? ଯଦି ଆମେ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ ଯଦି କରୁଥିବେ, ସେଗୁଡ଼ିକୁ ଆମେ ପଲିଆଟମିକ୍ ଆୟନ କହିବା। ସାରଣୀ 3.4ରେ କେତୋଟି ଆୟନର ନାମ ଓ ପ୍ରତୀକ ସଂକେତ ଦିଆଯାଇଛି। ଯେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ହେଉଛି ଏଇଟା H plus, sodium ହେଉଛି Na plus, potassium ହେଉଛି K plus, magnesium ହେଉଛି Mg2+, ସେମିତି ଜିଙ୍କ ହେଉଛି Zn2+, aluminium ହେଉଛି Al3+, chloride ହେଉଛି Cl-, bromide ହେଉଛି Br-, oxide ହେଉଛି O2-, ସେମିତି ଏମୋନିୟମ୍ ହେଉଛି NH4-, hydroxide ହେଉଛି OH-, ନାଇଟ୍ରେଟ୍ ହେଉଛି NO3-, carbonate ହେଉଛି CO3 2-, sulphate ହେଉଛି SO4 2-, ତାପରେ ସଲଫେଟ୍ ହେଉଛି PO4 3-। ଆମେ ଏତିକି ପର୍ଯ୍ୟନ୍ତ ଦେଖିଲେ। ତା ଦେଖିବା ତୁମ ପାଇଁ କାମ କ'ଣ? ଯୌଗିକର ସଂକେତ, ଫର୍ମୁଲା ଅଫ କମ୍ପାଉଣ୍ଡ। ଦୁଇଟି ପୃଥକ ପୃଥକ ମୌଳିକରୁ ଗଠିତ ହୋଇଥିବା ଗୋଟେ ଯୌଗିକ ଦ୍ୱିଅଙ୍ଗୀ ଯୌଗିକ ବାଇନାରୀ କମ୍ପାଉଣ୍ଡ କୁହାଯାଏ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ସୂଚନା ମିଳେ। ସାରଣୀ 3.5ରେ କେତୋଟି ମୌଳିକର ଯୋଜ୍ୟତା ଦିଆଯାଇଛି। କୌଣସି ଯୌଗିକର ଅଣୁରେ ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ସେ ଏଥିରେ ଥିବା ମୌଳିକର ପ୍ରତୀକକୁ ପାଖାପାଖି ଦେଖାଯାଏ। ମୌଳିକ ଗୁଡ଼ିକର ଦେଖ, ଆମେ ଦେଖିବା ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକ ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତା ଆମେ ଏଇଟା ପଢ଼ିବା। ହଁ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ତୁମେ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ ବିଷୟରେ ପଢ଼ିଛ। ପରୀକ୍ଷା କରି ଦେଖିଛ ଯେ ଖାଇବା ଲୁଣର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ। ସେହିପରି ଆଉ ଏକ ପରୀକ୍ଷା କରି ତୁମେ ଜାଣିଛ ଯେ ଚିନି ଜଳୀୟ ଦ୍ରବଣରେ ବିଦ୍ୟୁତ ସୁପରିବାହୀ ନୁହେଁ। ଚିନିଟା କହିଛି କ'ଣ? ଜଳୀୟ ଦ୍ରବଣ ଗୋଟେ ବିଦ୍ୟୁତ ସୁପରିବାହୀ ନୁହେଁ। ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ହେଇଥାଏ। ତେଣୁ ଜଳୀୟ ଦ୍ରବଣ ଯଦି ଆମେ ଆୟନ ସୃଷ୍ଟି ହେବ, ତାହେଲେ ସେଠି ବିଦ୍ୟୁତ ସୁପରିବାହୀ ହେବ। ଖାଇବା ଲୁଣରୁ ପ୍ରସ୍ତୁତ ଜଳୀୟ ଦ୍ରବଣରେ ଯୁକ୍ତାତ୍ମକ ଆୟନ ହେଉଛି Na+ ଆୟନ, ବିଯୁକ୍ତାତ୍ମକ ଆୟନ ହେଉଛି କ୍ଲୋରିନ୍ ମାଇନସ୍ ଆୟନ। ତେଣୁ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ। ଚିନି ଜଳୀୟ ଦ୍ରବଣରେ ଚିନି ଲୁଣର ବିୟୋଜନ କିମ୍ବା ଡିସୋସିଏସନ୍ ହୁଏ ନାହିଁ, ଆୟନ ସୃଷ୍ଟି ହୁଏ ନାହିଁ। ତାହେଲେ ଚିନିକୁ ଆମେ ଯେତେବେଳେ ପାଣିରେ ମିଶାଉଛେ, ସେତେବେଳେ ଆଉ ସେଠି ଦ୍ରବଣ ଯେଉଁ ସୃଷ୍ଟି ହେଉଛି, ସେ ଦ୍ରବଣ ଭିତରେ ଆୟନ ସୃଷ୍ଟି ହେଇପାରୁ ନାହିଁ। ଚିନି ଜଳୀୟ ଦ୍ରବଣରେ ଚିନି ଅଣୁରେ ବିୟୋଜନ ସୃଷ୍ଟି ହୁଏ ନାହିଁ, କିମ୍ବା ଆୟୋଜନ ସୃଷ୍ଟି ହୁଏ ନାହିଁ। ତାହେଲେ ଏଠି ବିୟୋଜନ କ'ଣ? ବିୟୋଜନ ହେଉଛି ଗୋଟେ ଯେତେବେଳେ ଆମେ ପ୍ରତିକାରକ ଆଉ ଗୋଟିଏ ଦ୍ରବଣ ଆମେ ଯଦି ତିଆରି କରିବା, ତା ଭିତରେ ଯେଉଁ ଦ୍ରବ ଅଛି, ସେ ଦ୍ରବ ଯଦି ସେ ଯେ ଯଦି ତାର ସେ ଭିତରେ କ'ଣ କରିପାରିବନି, ବିୟୋଜନ ହେବନି, ସେମାନେ ଭାଗ ଭାଗ ହେବେନି, ତାହେଲେ ସେଠି କ'ଣ ହେବନି? ଆୟନ ସୃଷ୍ଟି ହେବନି। ତେଣୁ ଚିନି ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ନୁହେଁ। ତାହେଲେ ଚିନି ଜଳୀୟ ଦ୍ରବଣ ହେଉଛି ବିଦ୍ୟୁତ ସୁପରିବାହୀ ନୁହେଁ, ତାର କାରଣ ହେଉଛି ସେଇଟା। ତାପରେ ଦେଖିବା କ'ଣ ନେକ୍ସଟ ହେଉଛି, ତୁମେ ଘରେ ବ୍ୟବହାର କରୁଥିବା କେତୋଟି ଆୟନିକ ଯୌଗିକ ତିଆରି କରିବା। ଆମେ ତୁମ ଘରେ ଯେଉଁ ବ୍ୟବହାର କରୁଛ, କେତୋଟି ଆୟନିକ ଯୌଗିକ ତିଆରି କର, ତାଲିକା କର। ପ୍ରତ୍ୟେକ ଯୌଗିକ ପାଇଁ ଗୋଟିଏ ଲେଖାଏଁ ପରିଷ୍କାର ଛୋଟ ବିକର କିମ୍ବା କାଚ ପାତ୍ର ନେବା। ଆମେ କ'ଣ କରିବା? ଆମେ ଘରେ ଆୟନିକ ଯୌଗିକ ତାଲିକା କରିବା। ଆୟନିକ ଯୌଗିକ କେତିକି ତିଆରି ହେଉଛି, ତେଣୁ ଆମେ ଛୋଟ ଛୋଟ ବିକର ନେବା। ପ୍ରତ୍ୟେକ ଯୌଗିକ ପାଇଁ ଗୋଟିଏ ଲେଖାଏଁ ବିକର, ପରିଷ୍କାର ଛୋଟ ବିକର କିମ୍ବା କାଚ ପାତ୍ର ନେବା। ବିକର କିମ୍ବା କାଚ ପାତ୍ରରେ 2 ଚାମଚ ପାତିତ ଜଳର ଅଧା ଚାମଚ ଆୟନିକ ଯୌଗିକ ଦ୍ରବୀଭୂତ କରିବା। ତାହେଲେ ପ୍ରତ୍ୟେକ ଯୌଗିକ ପାଇଁ ଗୋଟିଏ ଲେଖାଏଁ ପରିଷ୍କାର ଛୋଟ ବିକର ବା କାଚ ପାତ୍ର ନେବା। ବିକର କିମ୍ବା କାଚ ପାତ୍ରରେ 2 ଚାମଚ ପାତିତ ଜଳ, ଅଧା ଚାମଚ ଆୟନିକ ଯୌଗିକ ଦ୍ରବୀଭୂତ କର। ତୁମେ ପ୍ରସ୍ତୁତ କରିଥିବା ଟେଷ୍ଟର ଦ୍ୱାରା ପ୍ରତ୍ୟେକ ଦ୍ରବଣକୁ ପରୀକ୍ଷା କରି ଦେଖ ବିଦ୍ୟୁତ ସୁପରିବାହୀ କି। ଯେତିକି ଆୟନିକ ଅଛନ୍ତି, ସବୁ ଆୟନିକରେ କ'ଣ କରୁଛ, ବିଦ୍ୟୁତ ପ୍ରବାହ ହେଉଥିବ। ତା ଦେଖିବା ରାସାୟନିକ ସଂକେତ ଯୋଗ୍ୟତା। ଆମେ ଦେଖିବା ରାସାୟନିକ ସଂକେତ କ'ଣ ଆଉ ଯୋଗ୍ୟତା କ'ଣ। ଯୌଗିକ ରାସାୟନିକ ସଂକେତ ହେଉଛି ଏହାର ଗଠନର ପ୍ରତୀକର ମୂଳ ଚିତ୍ରଣ। ବିଭିନ୍ନ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ଓ ସଂଯୋଜନ କ୍ଷମତା କିମ୍ବା କମ୍ବାଇନ୍ କାପାସିଟି ସମ୍ବନ୍ଧରେ ଜାଣିବା ଦରକାର। ଦେଖ, ଏକ ଯୌଗିକ ରାସାୟନିକ ସଂକେତ ଏହାର ଗଠନର ପ୍ରତୀକର ମୂଳ ଚିତ୍ରଣ। ବିଭିନ୍ନ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ଆଉ ସଂଯୋଜନ କ୍ଷମତା ଭିତରେ କମ୍ବାଇନ୍ କାପାସିଟି, ରାସାୟନିକ ସଂକେତ ଆମେ ଜାଣିବା ଦରକାର। ତାହେଲେ ସଂଯୋଜନ କ୍ଷମତା କିମ୍ବା କମ୍ବାଇନ୍ କାପାସିଟି ଆମେ ଜାଣିବା ଦରକାର। ଦେଖ, ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଗ୍ୟତା କୁହାଯାଏ। ମାନେ ମୌଳିକ ଗୁଡ଼ିକର ସଂଯୋଜନ କ୍ଷମତା ମାନେ କେମିତି ସଂଯୋଜନ ହେଇପାରିବ, କେମିତି ସେ କମ୍ବାଇନ୍ କରିପାରିବ ଦୁଇଟା ଭିତରେ, ଦୁଇଟା ମୌଳିକ ଭିତରେ କ୍ଷମତାକୁ ଯୋଗ୍ୟତା କୁହାଯାଏ। ସଂଯୋଜନ ମୌଳିକର ସଂଯୋଜନ କ୍ଷମତାକୁ ଯୋଗ୍ୟତା କୁହାଯାଏ। ହାଇଡ୍ରୋଜେନ ଯୋଗ୍ୟତାକୁ 1 ଧରି ଅଧିକାଂଶ ମୌଳିକର ଯୋଗ୍ୟତା ନିର୍ଣ୍ଣୟ କରାଯାଇଥାଏ। ହାଇଡ୍ରୋଜେନକୁ କମ୍ପେୟାର କରିକି ନିଆଯାଏ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋଜେନ 1, ତାହେଲେ ଏଇଟା ହେଉଛି କ'ଣ? କ୍ଲୋରିନ୍ର ବି 1 ହେବ। ଗୋଟେ କ୍ଲୋରିନ୍ର ଗୋଟିଏ ପରମାଣୁ ହାଇଡ୍ରୋଜେନ ଗୋଟିଏ ପରମାଣୁ ସହ ସଂଯୁକ୍ତ ହେଉଛି, ତେଣୁ କ୍ଲୋରିନ୍ର ଯୋଗ୍ୟତା 1 ହେବ। ସେହିଭଳି ଜଳରେ ହାଇଡ୍ରୋଜେନ ଯୋଗ୍ୟତା 1, ଏଇଟା ତାହେଲେ 2 ହେଲା, ଏଠି କେତେ ହେବ? ଗୋଟେ ଜଳ ଅଣୁରେ ଗୋଟେ ଅକ୍ସିଜେନ ପରମାଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ସହ ସଂଯୁକ୍ତ ହେଇଛି, ତେଣୁ ଅକ୍ସିଜେନର ଯୋଗ୍ୟତା ହେଉଛି 2, ଏଠି କେତେ ହେବ? ଏହାର 2। ସେହିପରି ହାଇଡ୍ରୋଜେନ ଏଠି 3 ହେଲା, ତାହେଲେ ଏମୋନିଆରେ NH3 ଅଣୁରେ ନାଇଟ୍ରୋଜେନର ଗୋଟିଏ ପରମାଣୁ ଆଉ ହାଇଡ୍ରୋଜେନର 3ଟା ପରମାଣୁ, ତେଣୁ ହାଇଡ୍ରୋଜେନ ଯୋଗ୍ୟତା ଆମେ 1 ନେଇଛେ, କେତେ ହେଇଯିବ? 3 ହେଇଯିବ। ତାହେଲେ ଏଠି କେତେ ରହିବ? 3 ହେବ।
ନାଇଟ୍ରୋଜେନ୍ ଗୋଟିଏ ପରମାଣୁ ହାଇଡ୍ରୋଜେନ୍ ତିନୋଟି ପରମାଣୁ ସହ ସଂଯୁକ୍ତ ହୋଇଛି, ତେଣୁ ନାଇଟ୍ରୋଜେନ୍ ଯୋଜ୍ୟତା 3। ସେହିପରି ମିଥେନ୍ କ'ଣ ହେବ? ହାଇଡ୍ରୋଜେନ୍ 1 ହେଲା, ତାହେଲେ ଏଠି କେତେ ହେବ? 4ଟା ଅଛି, ତାହେଲେ 4 ହେବ। ତାହେଲେ ଏର କେତେ ଥିବା ଦରକାର? କାର୍ବନ 4 ଥିବା ଦରକାର। କାର୍ବନର ଯୋଜ୍ୟତା ହେଉଛି କେତେ? 4 ହୁଏ। ସମସ୍ତ ଯୌଗିକର ଉପାଦାନ ହାଇଡ୍ରୋଜେନ୍ ନୁହେଁ। ମାନେ ସମସ୍ତଙ୍କ ଯେହେତୁ ହାଇଡ୍ରୋଜେନ୍ ନୁହେଁ, ତାହେଲେ ହାଇଡ୍ରୋଜେନ୍ ଆମେ କମ୍ପେୟାର କରିକି ସମସ୍ତଙ୍କୁ ବାହାର କରିପାରିବାନି। ତେଣୁ ଅନ୍ୟ ମୌଳିକ ଯୋଜ୍ୟତାକୁ ଭିତ୍ତି କରି କେତେକ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଆଉ ଅନ୍ୟ ମୌଳିକ ଯୋଜ୍ୟତାକୁ ନିଆଯାଇଛି, ଯେମିତି ମାଗ୍ନେସିୟମ୍ କ୍ଲୋରାଇଡ଼୍ରେ ମୌଳିକ ଯୌଗିକରେ ଅଣୁର ଗୋଟିଏ ମାଗ୍ନେସିୟମ୍ ପରମାଣୁ ଦୁଇଟି କ୍ଲୋରିନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ କ୍ଲୋରିନ୍ର ଯୋଜ୍ୟତା 1 ହେଲେ ତେଣୁ ମାଗ୍ନେସିୟମ୍ ଯୋଜ୍ୟତା କେତେ ହେବ? 2 ହେବ। ସେହିଭଳି ଆଲୁମିନିୟମ କ୍ଲୋରାଇଡ଼୍ରେ ଏଠି କ'ଣ କ୍ଲୋରିନ୍ର ଯୋଜ୍ୟତା ଏଠି 3 ହେଉଛି, ଏଠି କେତେ ହେବ? ଆଲୁମିନିୟମର ହେଉଛି 3 ହେବ। ପରବର୍ତ୍ତୀ କାଳରେ ଏହି ଯୋଜ୍ୟତା ନିର୍ଣ୍ଣୟ ପଦ୍ଧତିକୁ ପରିହାର କରି ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଭିତ୍ତିରେ ଯୋଜ୍ୟତା ନିର୍ଣ୍ଣୟ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଆଉ ନିଆଗଲା ନାହିଁ। ପରବର୍ତ୍ତୀ ସମୟରେ ଏଟାକୁ ନିଆଗଲା ନାହିଁ, ଇଲେକ୍ଟ୍ରନ୍ ସଞ୍ଚରଣ ଭିତ୍ତିକୁ ଭିତ୍ତି କରି ଯୋଜ୍ୟତା ନିଆଗଲା। ଏହି ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଅଧିକ ଆଲୋଚନା କରିବା, ଇଲେକ୍ଟ୍ରନ୍ ସଞ୍ଚରଣ କେତେ। କେତେକ କ୍ଷେତ୍ରରେ ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଏ, ଯେମିତି ଫେରୋ ସଲଫେଟ୍ରେ ଏଠି ଅକ୍ସିଜେନରେ ଆଇରନ୍ ଯୋଜ୍ୟତା ହେଉଛି 2, ଆଉ ଫେରିକ୍ ଅକ୍ସାଇଡ଼ରେ ଏଠି ଆଇରନ୍ ଯୋଜ୍ୟତା ହେଉଛି କ'ଣ 3। ସେହିଭଳି ନାଇଟ୍ରୋଜେନରେ NO, NO, N2O3, N2O4, N2O4 ଯୌଗିକ ଗୁଡ଼ିକ ନାଇଟ୍ରୋଜେନ୍ ଯୋଜ୍ୟତା ହେଉଛି କେତେ? 1, ଏଠି ହେଉଛି କେତେ? 2, 3, 4, 5, ଏମିତି ସବୁ ଯାଇଛି। କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା କୁହାଯାଏ। ଯଦି ଗୋଟେ ମୌଳିକର ବହୁତ ଗୁଡ଼ାକ ଯୋଜ୍ୟତା ଅଛି, ଆମେ ତାକୁ କ'ଣ କହୁଛେ? ଚଳ ଯୋଜ୍ୟତା କହୁଛେ। ସେମିତି ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ତାହେଲେ ରାସାୟନିକ ସଂକେତ ଆମେ କେମିତି ଲେଖିବା? Method of writing chemical formulas, method of writing chemical formulas. ରାସାୟନିକ ସଂକେତ ଲେଖିବା ବେଳେ ଅନୁସୃତ ନିୟମ ଗୁଡ଼ିକ ହେଲା, ତାର ଯୋଗ୍ୟତା ଆମେ ଏଠି ବାହାର କରିବା। ଦେଖ, କେତେକ ମୌଳିକର ଯୋଗ୍ୟତା ଦିଆହେଇଛି। ହାଇଡ୍ରୋଜେନ୍ ଯୋଗ୍ୟତା, ଫ୍ଲୋରିନ୍ ଯୋଗ୍ୟତା, କ୍ଲୋରିନ୍ ଯୋଗ୍ୟତା, ବ୍ରୋମିନ୍ ଯୋଗ୍ୟତା, ଆୟୋଡିନ୍ର, ସୋଡ଼ିୟମର, ପୋଟାସିୟମର, ତାପରେ H0 P, aluminium Sb, Ag, Cu ସବୁ ଯୋଗ୍ୟତା ଏଠି ଦିଆହେଇଛି। ତ ଦେଖିବା ଆୟନର ଯୋଗ୍ୟତା କିମ୍ବା ଚାର୍ଜ ଯୁକ୍ତ ସମତୁଲ ହେବ କି, ହଁ, କିମ୍ବା ଚାର୍ଜ ସମତୁଲ ହେବ। ଧାତୁ ଓ ଅଧାତୁରୁ ନେଇ ଗଠିତ, ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ଯେମିତି ମାଗ୍ନେସିୟମ, ଯଦି ଗୋଟେ ଯଦି ଯୌଗିକରେ ଯଦି ଧାତୁ ଆଉ ଅଧାତୁ ଥିବ, ତାହେଲେ ଆମେ ସେଠି କ'ଣ କରୁ? ଆମେ ଧାତୁକୁ ପ୍ରଥମେ ନେଇଯାଉ, ପ୍ରଥମେ ଧାତୁର ନାମ ନିଆଯାଏ, ତାପରେ ଯେମିତି ମାଗ୍ନେସିୟମ ଅକ୍ସାଇଡ଼, ଯେମିତି ପୋଟାସିୟମ ବ୍ରୋମାଇଡ଼, ଏମିତି ନିଆଯାଏ। ତାପରେ ପଲିଆଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୋଇଥାଏ, ତେବେ ବନ୍ଧନୀର ଆବଶ୍ୟକତା ହୋଇଥାଏ, ଯେମିତି NH3 HNO3। ତାପରେ ହେଉଛି ଯୌଗିକର ସଂକେତ। ଆମେ ଯୌଗିକର ସଂକେତ ବର୍ତ୍ତମାନ ଦେଖିବା। ଫର୍ମୁଲା ଅଫ୍ କମ୍ପାଉଣ୍ଡସ୍। ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ କିମ୍ବା ବାଇନାରୀ କମ୍ପାଉଣ୍ଡ କୁହାଯାଏ, ମାନେ ଦୁଇଟା ଅଙ୍ଗ ଥିବ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜ ସୂଚନା ମିଳେ, ଯେମିତି 3.4 ଦିଆହେଇଛି। ଏମିତି 3.5 କେତୋଟି ମୌଳିକର ଯୋଜ୍ୟତା ଦିଆଯାଇଛି। କୌଣସି ଯୌଗିକର ଅଣୁ ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକ ପାଖାପାଖି ଲେଖାଯାଏ। ମୌଳିକ ଗୁଡ଼ିକର ଯୋଜ୍ୟତାକୁ ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାହାପରେ ଯୋଜ୍ୟତା ସଂଖ୍ୟା ଦୁଇଟି ସ୍ଥାନ ଅଦଳ ବଦଳ ହୋଇ କ୍ରସ୍ ଓଭର ହୋଇଯାଏ। ନିମ୍ନରେ କେତୋଟି ଉଦାହରଣ ଦିଆଯାଇଛି, ଯେମିତି ସୋଡ଼ିୟମ ଯୋଗ୍ୟତା ହେଉଛି 1, କ୍ଲୋରିନ୍ -1, ଏଇଟା ଚେଞ୍ଜେସ୍ ହେଇଗଲା ସୋଡ଼ିୟମ କ୍ଲୋରାଇଡ଼। ଯେମିତି ମିଥେନ୍ ଏଇଟା ହେଉଛି କାର୍ବନ ହାଇଡ୍ରୋଜେନର 1, କାର୍ବନର 4, CH4 ହେଇଗଲା। ଏମିତି କ୍ୟାଲସିୟମ କ୍ଲୋରାଇଡ଼ ପାଇଁ କାଟାୟନ Ca2+ ପ୍ରତୀକଟି ପ୍ରଥମେ ଲେଖାଯାଏ, ତାପରେ ଆନାୟନ Cl- ପ୍ରତୀକଟି ଲେଖାଯାଏ। ସେହିପରି ସେଗୁଡ଼ିକ ଚାର୍ଜ ଅଦଳ ବଦଳ କରି ସଂକେତ ଲେଖାଯାଏ, ଯେମିତି Ca2+ chlorine minus, ମାନେ CaCl2। ଯୁକ୍ତ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହେବ ଏବଂ ଯୌଗିକଟି ଚାର୍ଜହୀନ ହେବ। ସଂକେତରେ ଆୟନର ଚାର୍ଜକୁ ସୂଚାଯାଏ ନାହିଁ। ମାଗ୍ନେସିୟମ ଅକ୍ସାଇଡର ସଂକେତ MgO2, ଏଠି ଚାର୍ଜକୁ ଆମେ ସୂଚେଇବା ନାହିଁ। Mg ଆଉ O2ରେ Mg plus, ଏଠି ମାଇନସ୍ ରହିଲା, ସଂକେତ MgO। ଏଠାରେ ଦୁଇଟି ଯାକ ଆୟନର ଯୋଜ୍ୟତା ସମାନ। ଏଠି କ'ଣ ଦୁଇଟି ଯାକ ଆୟନର ଯୋଜ୍ୟତା ସମାନ। ତାପରେ ତେଣୁ ଏଠାରେ ସଂକେତକୁ Mg 2O2 ନ ଲେଖି ସରଳରେ MgO ଲେଖାଯାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH। ଦେଖ, ତାହେଲେ Ca +2 OH -1, ସଂକେତ ହେଉଛି CaOH2। ଦୁଇ ବା ଅଧିକ ସମାନ ପଲିଆଟମିକ୍ ଆୟନ ରହିଲେ ବନ୍ଧନୀ ବ୍ୟବହାର କରାଯାଏ। ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2 ନୁହେଁ, CaOH2 ଦିଆଯାଏ, CaOH2 ନୁହେଁ। ତାହେଲେ ଏଠି ରହିଲା ସୋଡ଼ିୟମ ସଲଫେଟ୍ରେ, ସୋଡ଼ିୟମ ସଲଫେଟ୍ ହେଉଛି କ'ଣ? ପ୍ରତୀକ NaSO4। Na ହେଉଛି +1, ତାର SO4 ହେଉଛି 2 ମାଇନସ୍, ତାହେଲେ Na2SO4। ଏଠାରେ ବନ୍ଧନୀର ଆବଶ୍ୟକତା ନାହିଁ, କାରଣ SO4 2 ଆୟନ ଅଛି। ଏମୋନିୟମ କାର୍ବୋନେଟ୍ରେ ସଂକେତ NH4CO3, 1 minus 1 plus 2 minus, ତାହେଲେ NH4 whole 2, ତାପରେ CO3। ତଳେ କେତେକ ମୌଳିକର ମଡେଲ, ମୌଳିକ ପରମାଣୁ ମଡେଲ ଚିତ୍ର ଦିଆଯାଇଛି। ଏଇ ସିର ହେଉଛି କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ, ତାପରେ ସଲଫର। ଏଇ ଚିତ୍ର ଗୁଡ଼ିକୁ ବ୍ୟବହାର କରି ଭିନ୍ନ ଭିନ୍ନ ଅଣୁର ମଡେଲ ଚିତ୍ର ଅଙ୍କନ କର। ହାଇଡ୍ରୋଜେନ ଏଇଟା ହେଉଛି NO। ଏହି ପଦ୍ଧତିର ଅବଲମ୍ବନ କରି ତିଆରି ହେଇଥିବା ଅଣୁଗୁଡ଼ିକର ମଡେଲ ଚିତ୍ର ଅଙ୍କନ କର। CO2, NO2, N2, SO2, SO3, NH3, O2, CH4, CS2, H2। ଆଣବିକ ବସ୍ତୁ, ଆଉ ଗୋଟେ ହେଉଛି ମଲ୍, ମଲିକୁଲାର ମାସ୍, ଆଉ ଗୋଟେ ହେଉଛି ମଲ୍। ଆମେ ଦେଖିବା ଏଠି ମଲିକୁଲାର ମାସ୍ କ'ଣ ଆମେ ଦେଖିବା ଫାଷ୍ଟ, ତାପରେ ଆମେ ଦେଖିବା କ'ଣ ଏଠି ମଲ୍ କ'ଣ। ମାନେ ଗୋଟେ ମଲିକୁଲାର ମାସ୍ ହେଉଛି ଗୋଟେ ମଲିକୁଲାର କେତେ ମାସ୍ ଅଛି। ଆଣବିକ ବସ୍ତୁତ୍ୱ ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ପାରମାଣବିକ ବସ୍ତୁତ୍ୱ ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା। ଏହା ଏକକ you ଓ ପାରମାଣବିକ ବସ୍ତୁତ୍ୱ you ନିଆଯାଏ। ଉଦାହରଣ, ଜଳ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଜଳ ଅଣୁରେ H2 ଅଟେ, ହାଇଡ୍ରୋଜେନ ପରମାଣବିକ ବସ୍ତୁତ୍ୱ ହେଉଛି 1 you, ଏମିତି ଅକ୍ସିଜେନ ହେଉଛି 16 you. ଜଳରେ ଦୁଇଟା ହାଇଡ୍ରୋଜେନ ପରମାଣୁ ଅଛି, ତାହେଲେ କେତେ ହେଲା? 2 you. ଏଠି ହେଲା କେତେ ଜଳ, ଆଉ ଅକ୍ସିଜେନ କେତେ ଅଛି? 16, କେତେ ହେଲା? 18 you. ଆଣବିକ ବସ୍ତୁତ୍ୱ ହେଉଛି 18 you. ସେମିତି କ୍ୟାଲସିୟମ କାର୍ବୋନେଟ୍ ଆଣବିକ ବସ୍ତୁ କ'ଣ କରିବା? CaCO3। Calcium carbonate ରାସାୟନିକ ସଂକେତ ହେଉଛି CaCO3। ମୌଳିକର ପରମାଣବିକ ବସ୍ତୁତ୍ୱ Ca ହେଉଛି 40, କାର୍ବନ ହେଉଛି 12, ଅକ୍ସିଜେନ ହେଉଛି 16, 16 ତିନିଟା ହେଲା 16 3 48, 48 ଇଏ କେତେ ହେଲା? 12, 60, 60 40 ହେଲା 100। ତ ଦେଖିବ ମଲ୍, ବିଜ୍ଞାନରେ ମଲ୍ ନାମକ ଏକକ ବ୍ୟବହାର କରାଯାଏ। ଏହାକୁ ଯେମିତି ଏକ ଡଜନ ଯେପରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା 12କୁ ସୂଚାଏ, ବା ଏକ ଗ୍ରସ୍ ଯେମିତି କହିଲା 144କୁ ବୁଝାଏ। ଗୋଟେ ତାହେଲେ ଗୋଟେ ଡଜନ କେତେକୁ ସୂଚାଏ? ଗୋଟେ ଡଜନ ସୂଚାଏ 12କୁ। ଗୋଟେ ଗ୍ରସ୍ କେତେକୁ ସୂଚାଏ? ଗୋଟେ ଗ୍ରସ୍ ସୂଚାଏ 144କୁ। ସେହିପରି ମଲ୍ କହିଲେ 6.02 into 10 to 23, କାରଣ ଗୋଟେ ମଲ୍ ହେଉଛି ଯେ ସେଇ ଭିତରେ କେତେଟା ସଂଖ୍ୟା ଅଛି। ମାନେ ୱାନ୍ ଗୋଟେ ମଲ୍ କହିଲେ ଆମେ 6.02 into 10 to 23 ସଂଖ୍ୟାକୁ ସୂଚାଏ। ଏକ ବିରାଟ ସଂଖ୍ୟାକୁ ଆଭୋଗାଡ୍ରୋ ସ୍ଥିରାଙ୍କ କିମ୍ବା ଏହା କ'ଣ କୁହାଯାଏ? ଆଭୋଗାଡ୍ରୋ ସ୍ଥିରାଙ୍କ କିମ୍ବା ଆଭୋଗାଡ୍ରୋ ନମ୍ବର କୁହାଯାଏ। ଏହାକୁ N0 ଦ୍ୱାରା ସୂଚିତ କରାଯାଏ। ତାହେଲେ N0 ଦ୍ୱାରା ସୂଚିତ କରାଯାଏ ଆଭୋଗାଡ୍ରୋ ନମ୍ବର। ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଠନ ଗଣନାର ଗୋଟିଏ ଏକକ। ଏକ ମୋଲ୍ ହାଇଡ୍ରୋଜେନ ପରମାଣୁ କହିଲେ 6.02 into 10 23 ସଂଖ୍ୟକ ହାଇଡ୍ରୋଜେନ ପରମାଣୁକୁ ବୁଝାଏ। ସେହିପରି ଏକ ମୋଲ୍ ନାଇଟ୍ରୋଜେନ ପରମାଣୁ, ନାଇଟ୍ରୋଜେନ ଅଣୁ କହିଲେ ଗୋଟେ ତାହେଲେ କହିଲେ ଆମେ କ'ଣ କରିବା? 6.02 into 10 to 23, ଏଇଟା ହେଉଛି ନାଇଟ୍ରୋଜେନ ଆମେ ଅଣୁକୁ ଲେଖିପାରିବ, ବୁଝାଇ ପାରିବ। 1 ମୋଲ୍ ସୋଡ଼ିୟମ ପରମାଣୁ ହେଉଛି 6.02 into 10 23 ସଂଖ୍ୟକ ସୋଡ଼ିୟମ ପରମାଣୁ। 1 ମୋଲ୍ କ୍ଲୋରିନ୍ ଅଣୁ ହେଉଛି 6.02 into 10 23 chlorine ଅଣୁ। ଏମିତି ଆମେ ଲେଖିପାରିବା। 1 mole electron equal to 6.02 into 10 to 23 ସଂଖ୍ୟକ ଇଲେକ୍ଟ୍ରନ୍। 1 ମୋଲ୍ ଆୟନ ଗୋଟେ ହେଉଛି equal to 6.02 into 10 to 23 ସଂଖ୍ୟକ ଆୟନ। 5 ମୋଲ୍ ଆମୋନିଆ ହେଉଛି NH3 ଅଣୁ ହେଉଛି 5 into 6.02 23 ସଂଖ୍ୟକ ଆମୋନିଆ ଅଣୁ। ମଲ୍ର ବସ୍ତୁ ସହିତ ମଧ୍ୟ ସମ୍ପର୍କ ରହିଛି। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ମଲ୍ର ବସ୍ତୁତ୍ୱ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ତେଣୁ ମଲ୍ ପଦାର୍ଥର ବସ୍ତୁତ୍ୱର ମଧ୍ୟ ଏକ ସୂଚକ ଅଟେ। ନାଇଟ୍ରୋଜେନ ପରମାଣୁ ବସ୍ତୁତ୍ୱ ହେଉଛି 14 you. ଏକ ମୋଲ୍ ନାଇଟ୍ରୋଜେନ ପରମାଣୁ ବସ୍ତୁ ହେଉଛି 14 ଗ୍ରାମ, ଅର୍ଥାৎ 6.02 10 23 ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ ହେଉଛି 14 ଗ୍ରାମ। ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମଲାର ବସ୍ତୁତ୍ୱ କିମ୍ବା ମଲାର ମାସ୍ କୁହାଯାଏ। ପରମାଣୁର ମଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କୁହାଯାଏ। ସୁତରାଂ ଏକ ମୋଲ୍ ନାଇଟ୍ରୋଜେନ ପରମାଣୁ ବସ୍ତୁତ୍ୱ ହେଉଛି ନାଇଟ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ। କାର୍ବନର ପରମାଣୁ ବସ୍ତୁ ହେଉଛି 16। କାର୍ବନର ଗ୍ରାମ ପରମାଣୁ ବସ୍ତୁ ହେଉଛି, ସରି, 12 ଗ୍ରାମ, 12 ଗ୍ରାମ। ଗ୍ରାମ ପରମାଣୁ ବସ୍ତୁତ୍ୱ ବା ଅଣୁର ମଲାର ବସ୍ତୁତ୍ୱର ଗୋଟିଏ ଉଦାହରଣ ଦିଆଯାଇଛି। ହାଇଡ୍ରୋଜେନ ଆଣବିକ ବସ୍ତୁ ହେଉଛି 20 U, 2 U.
1 ମୋଲ ହାଇଡ୍ରୋଜେନ୍ ଅଣୁ ହେଉଛି 2 ଗ୍ରାମ। ହାଇଡ୍ରୋଜେନ୍ ଗ୍ରାମ ଆଣବିକ ବସ୍ତୁ ହେଉଛି 2 ଗ୍ରାମ। ସେହିପରି ଜଳର ହେଉଛି କ'ଣ? 18 you ଆଣବିକ ବସ୍ତୁତ୍ୱ। ଜଳ ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି କ'ଣ? 18 ଗ୍ରାମ। 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ ହେଉଛି 6.02 ସଂଖ୍ୟା କ'ଣ? ତାହେଲେ ରାସାୟନିକ ପ୍ରତିକ୍ରିୟା ପରିପ୍ରେକ୍ଷୀରେ ରାସାୟନିକବିତ୍ମାନଙ୍କ ପାଇଁ ପରମାଣୁ ଓ ଅଣୁର ସଂଖ୍ୟା ଓ ବସ୍ତୁତ୍ୱର ସଂଖ୍ୟା ମଧ୍ୟରେ ସମ୍ପର୍କ ଜାଣିବା ଆବଶ୍ୟକ ହୋଇଥାଏ। ତେଣୁ ମୋଲ ଏଭଳି ଗୋଟିଏ ଏକକ ଯାହାକୁ ବିଜ୍ଞାନଗାରରେ ବିଭିନ୍ନ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମାପକ ରୂପେ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାର ଏକ ଉତ୍ପ୍ରେରକ ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଆମୋନିଆ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ସମୁଦ୍ର ସମୀକରଣକୁ ମୋଲ ସମ୍ବନ୍ଧରେ ପ୍ରତିକ୍ରିୟାରେ ସୂଚନା ମିଳେ। ଦେଖ, ପ୍ରତିକ୍ରିୟା ହେଉଛି N2, ତାପରେ ପ୍ଲସ୍ ହେଉଛି 3H2 2NH3। ଅଣୁ ସଂଖ୍ୟା ହେଉଛି କେତେ? ଏଠି 1, ଏଠି ହେଉଛି 3, ଏଠି ହେଉଛି 2 ଅଣୁ। ମଲ୍ ହେଉଛି 1, ଏଠି ହେଉଛି 3 ମଲ୍, ଏଠି ହେଉଛି 5 ମଲ୍। ଏଇଟା ହେଉଛି କେତେ ସଂଖ୍ୟା ଅଣୁ? 6.02 10 23। ଏଠି ହେଉଛି 3 into 6.02 10 23। ଏଠି ହେଉଛି କ'ଣ? 2 into 6.02 10 23 ଅଣୁ। ଗ୍ରାମ ଆଣବିକ ବସ୍ତୁ ପ୍ରସ୍ତୁତ ହେଉଛି। ଏଇଟା ହେଉଛି 2 ଇଣ୍ଟୁ 14 ଗ୍ରାମ। ଏଇଟା ହେଉଛି କେତେ? 3 into 1 into 2 gram, ତାହେଲେ 6 ଗ୍ରାମ। ଏଇଟା ହେଉଛି 34 ଗ୍ରାମ। 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱର ଗଣନା କର। ଦେଖ, ନାଇଟ୍ରୋଜେନ୍ ଗ୍ୟାସ୍ ଅଣୁ, ନାଇଟ୍ରୋଜେନ୍ ଅଣୁ ଦୁଇ ପରମାଣୁ ବିଶିଷ୍ଟ N2। Nitrogen ଆଣବିକ ବସ୍ତୁତ୍ୱ ହେଉଛି 14। 1 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ହେଉଛି 14 plus 2 equal 28। ତେଣୁ 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁ ହେଉଛି 28 into 0.5 gram 14 ଗ୍ରାମ। ଦେଖ ଉଦାହରଣ, 1 ମୋଲ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେତେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା କେତେ? 1 ମୋଲ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଓ ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା କେତେ, ଆମେ ବାହାର କରିବା। କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କ୍ୟାଲସିୟମ୍ ଅକ୍ସାଇଡ୍ ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ଆଉ ଏଇଟା କେତେ ହେବ ଦେଖିବା, ଆମେ ବାହାର କରିବା। ଏହି ରାସାୟନିକ ପ୍ରତିକ୍ରିୟା ସମତୁଲ ସମୀକରଣଟି ଉପରେ ଲେଖିପାରିବା, ଉପର ପ୍ରଶ୍ନ ସମାଧାନ କରିପାରିବା। CaCO3 equal to କ'ଣ? CaO plus CO2। ଏଠି 1 ମୋଲ୍ 1 ମୋଲ୍, ତାହେଲେ Ca ହେଉଛି, କାର୍ବନ ହେଉଛି 40, ତାପରେ କ୍ୟାଲସିୟମ୍ ହେଉଛି 40, ଏଇଟା ହେଉଛି 12, ଅକ୍ସିଜେନ୍ ହେଉଛି 3 ଇଣ୍ଟୁ 16। ତାପରେ ଏଇଟା ହେଉଛି 40 ପ୍ଲସ୍ 16, 12 ଇଣ୍ଟୁ 16। ଏଇଟା 100 ଗ୍ରାମ, 56 ଗ୍ରାମ। ଏଇଟା ହେଉଛି କେତେ? 100 ଗ୍ରାମ ହେଉଛି 6.0 10 10 23, 6.0 10 10 23, 6.0 10 10 23। 100 ଗ୍ରାମ 1 ମୋଲ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ 56 ଗ୍ରାମର 1 ମୋଲ କ୍ୟାଲସିୟମ୍ ଅକ୍ସାଇଡ୍ ଓ 44 ଗ୍ରାମ 1 ମୋଲ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା 6.0 10 10 23। ଆମେ ଏଠି କ'ଣ ଶିଖିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁ ସଂରକ୍ଷଣ ନିୟମ ହେଉଛି କ'ଣ? ଗୋଟେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେବ, ଯେତିକି ପ୍ରତିକାରକ ତା ଭିତରେ ଥିବ, ପରେ ମଧ୍ୟ ସେତିକି ପ୍ରତିକାରକ ରହିବ। ଏକ ରାସାୟନିକ ପ୍ରତିକ୍ରିୟା ବସ୍ତୁ ସୃଷ୍ଟି ହୁଏ ନାହିଁ କିମ୍ବା ବସ୍ତୁର ବିନାଶ ହୁଏ ନାହିଁ। ତାହେଲେ ଆମେ ସେখানে କ'ଣ ଶିଖିଲେ? ତାର ସ୍ଥିରାନୁପାତ ନିୟମ। ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ତାହେଲେ ତାପରେ ଆମେ କ'ଣ ଶିଖିଲେ? ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନପାରିଲେ ମଧ୍ୟ ଆଧୁନିକ ବୈଜ୍ଞାନିକ ବୈଷୟିକ ଜ୍ଞାନ ଦ୍ୱାରା ଏହା ସ୍ଥିତି ପ୍ରମାଣିତ ହୋଇପାରିଛି। ତାପରେ କ'ଣ ଶିଖିଲେ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟା ଭାଗ ନିଏ। ତାପରେ ଦେଖିଲେ କ'ଣ ଲେଖିଲେ? ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଓ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ପ୍ରତ୍ୟେକ ମୌଳିକର ଗୋଟିଏ ନାମ ଓ ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। କାର୍ବନ 12 ପରମାଣୁ 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁ ବସ୍ତୁତ୍ୱ ହେଉଛି ସେହି ମୌଳିକର ପରମାଣୁକ ବସ୍ତୁତ୍ୱ। ତାହେଲେ କାର୍ବନ 12 ପରମାଣୁ 1/12 ଭାଗ 1 ହେଲା ତୁଳନାରେ ଗୋଟିଏ ମୌଳିକ ପରମାଣୁକ ବସ୍ତୁ ହେଉଛି ସେ ମୌଳିକର ପରମାଣୁକ ବସ୍ତୁତ୍ୱ। ଅଣୁରେ ଥିବା ପରମାଣୁ ସଂଖ୍ୟା ଦ୍ୱାରା ଅଣୁର ପରମାଣୁକତା ଜଣାଯାଏ। ଗୋଟେ ଅଣୁରେ କେତେଟା ପରମାଣୁ ଅଛି, ଆମେ ସେଠି ଜାଣିପାରିବା ଯେ କେତେଟା ଅଣୁର ପରମାଣୁକତା କେତେ। ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ଯେତେବେଳେ ଗୋଟେ କଣିକାର ଚାର୍ଜ ରହିବ, ତାହେଲେ ଆମେ କ'ଣ କହିବା? ଆୟନ କହିବା। ଏକ ଯୌଗିକ ରାସାୟନିକ ସଂକେତ ଏହାର ଗଠନର ପ୍ରତୀକାତ୍ମକ ପ୍ରତିମୂଳକ ଚିତ୍ରଣ। ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ଗୋଟେ ମୌଳିକ ଯୋଜ୍ୟତାକୁ ଭିତ୍ତି କରି ଅନ୍ୟ ଏକ ମୌଳିକ ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ତା ଦେଖିଲେ କ'ଣ? ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣୁକ ବସ୍ତୁତ୍ୱ ଯୋଗଫଳ ହେଉଛି ଆଣବିକ ବସ୍ତୁତ୍ୱ। ଆଭୋଗାଡ୍ରୋ ସ୍ଥିରାଙ୍କ ବା ଆଭୋଗାଡ୍ରୋ ସଂଖ୍ୟା 6.0 10 10 23 ସଂଖ୍ୟାକୁ ବୁଝାଏ।
1 mole equal to 6.02 10 power 23 ସଂଖ୍ୟକ କଣିକା ପଦାର୍ଥର ଏକ ମଲ୍ ବସ୍ତୁତ୍ୱ ଏହାର ମୋଲାର ବସ୍ତୁତ୍ୱ କୁହାଯାଏ। ଯେମିତି ହେଉଛି କ'ଣ ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ। ଗୋଟେ ହେଉଛି ବସ୍ତୁ ସଂରକ୍ଷଣ ନିୟମ, ଗୋଟେ ହେଉଛି ସ୍ଥିର ଅନୁପାତ ନିୟମ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସ୍ୱୀକାର ଗୁଡ଼ିକ ଲେଖ। ଡାଲ୍ଟନ ପରମାଣୁ ତତ୍ତ୍ୱ କିଏ ହେଇଗଲା, କ'ଣ କ'ଣ ବାହାର କରିଥିଲେ ସେଇଟାକୁ ଆମେ ଲେଖିବା। ଏଇଟା ହେଉଛି ଗୋଟିଏ ଉଦାହରଣ ସହ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ବୁଝାଅ, ବସ୍ତୁତ୍ୱ କ'ଣ ବୁଝାଅ। ଗୋଟିଏ ଉଦାହରଣ ସହ ପରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। ଆଣବିକ ବସ୍ତୁତ୍ୱ କ'ଣ? ପରମାଣୁ ବସ୍ତୁତ୍ୱ ଯେତିକି ତା ଭିତରେ ପରମାଣୁ ଅଛି ସେଟା ହେଉଛି ପରମାଣବିକ ବସ୍ତୁତ୍ୱ। ଗୋଟେ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ ତାହା ଉଦାହରଣ ଦେଇ ବୁଝାଅ। ପଲିଆଟମିକ ଆୟନ କ'ଣ? ଚାରୋଟି ପଲିଆଟମିକ ଆୟନର ଉଦାହରଣ ଦିଅ। ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। Barium, beryllium, cadmium, chromium, gold. ନିମ୍ନଲିଖିତ ପ୍ରତୀକ ଗୁଡ଼ିକର ମୌଳିକର ନାମ ଲେଖ। Aluminium, helium, cobalt, manganese, Hg, B, P, S, C, F। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖ। Sodium bromide, zinc sulphate, ammonium chloride, barium chloride and aluminium sulphate. ପାଞ୍ଚଟି ଅଧାତୁର ନାମ ଲେଖ ଆଉ ସେଗୁଡ଼ିକର ପରମାଣୁ କଥା ଲେଖ। ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ଗ୍ରାମ ଆଟମିକ ବସ୍ତୁ କହିଲେ କ'ଣ ବୁଝାଅ, ଗୋଟେ ଉଦାହରଣ ଦିଅ। ତା ଦେଖିବ କ'ଣ ପରମାଣୁ ଗଠନ।